ସମୁଦ୍ର ଭିତରେ ସେଇ ଅଧଘଣ୍ଟା ଜୀବନ ମୃତ୍ୟୁର ଭିତରେ ସଂଘର୍ଷ। ପୁରୀ ସମୁଦ୍ରରେ ୱାଟର ସ୍ପୋର୍ଟସର ଯେଉଁ ସ୍ପିଡ ବୋଟ୍ ରହିଛି, ପର୍ଯ୍ୟଟକମାନେ ଜଳକ୍ରୀଡ଼ା କରୁଥିବା ବେଳେ ଗଭୀର ସମୁଦ୍ରରେ ଓଲଟି ପଡ଼ିଲା ସ୍ପିଡ ବୋଟ୍। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ତଥା କ୍ରିକେଟର ସୌରଭ ଗାଙ୍ଗୁଲିଙ୍କ ବଡ଼ ଭାଇ ଓ ଭାଉଜ ଗଭୀର ସମୁଦ୍ରରେ ଭାରସାମ୍ୟ ହରାଇବାରୁ ସ୍ପିଡ ବୋଟ୍ ଓଲଟି ପଡ଼ିଥିଲା। ବେଳାଭୂମିରେ ଉପସ୍ଥିତ ଲାଇଫ ଗାର୍ଡ ତ୍ୱରିତ କାର୍ଯ୍ୟ ଯୋଗୁଁ ପର୍ଯ୍ୟଟକଙ୍କର ଜୀବନ ବଞ୍ଚିଥିଲା। ଶନିବାର ସନ୍ଧ୍ୟାର ଏହି ଘଟଣା ସମୟରେ ଯେଉଁଭଳି ଭାବରେ ଲାଇଟ୍ ହାଉସ୍ ନିକଟ ହୋଟେଲ ସୋନାର ବାଂଲା ସମ୍ମୁଖ ବେଳାଭୂମିରେ ଏହି ଅଭାବନୀୟ ଘଟଣା ଘଟିଥିଲା। ସ୍ପିଡ ବୋଟ୍ ବ୍ୟବସାୟ କରୁଥିବା ସଂସ୍ଥାର ଅଭିଜ୍ଞ ଅନଭିଜ୍ଞ ଅଛନ୍ତି ସେମାନେ ଏବଂ ସେ କର୍ମଚାରୀଙ୍କ ଯୋଗୁଁ ସ୍ପିଡ ବୋଟ୍ଟି ଭାରସାମ୍ୟ ହରାଇଥିଲା ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ଟଙ୍କା ଲୋଭରେ ପର୍ଯ୍ୟଟକଙ୍କ ଜୀବନ ସହ ଖେଳୁଥିବା କମ୍ପାନୀର ବ୍ୟବସାୟ ଉପରେ ଜିଲ୍ଲା ପ୍ରଶାସନ ରୋକ ଲଗାଇବା ପାଇଁ ଦାବି କରିଛନ୍ତି ପର୍ଯ୍ୟଟକ। ତ ଆମେ କହିବା ପୁରୀ ଯେଉଁଭଳି ଭାବରେ ଅନେକ ଲୋକ ଯାଇଥାନ୍ତି, ଏବେ ଯେଉଁ ୱାଟର ସ୍ପୋର୍ଟିଂ ସେଠି ଆରମ୍ଭ ହୋଇଛି ତାକୁ ନେଇକି ବଡ଼ ଖବର ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ରେ। ସମୁଦ୍ର ଭିତରେ ସେଇ ଅଧଘଣ୍ଟା, ଗଭୀର ସମୁଦ୍ର ଭିତରେ ସେ ଅଧଘଣ୍ଟାକୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା ଏବଂ ଛୋଟ ପିଲାଠୁ ବଡ଼ ଲୋକ ଯାଇଥାନ୍ତି ଏବଂ ସେ ୱାଟର ସ୍ପୋର୍ଟିଂ କରିଥାନ୍ତି, କିନ୍ତୁ ସେ ସମୟରେ ଅନଭିଜ୍ଞ ଲୋକଙ୍କ ପାଇଁ ଯେଉଁଭଳି ଭାବରେ ମୃତ୍ୟୁ ମୁଖକୁ ଠେଲି ହେଉଛନ୍ତି ପର୍ଯ୍ୟଟକ, ତାକୁ ନେଇକି ଉଠିଛି ପ୍ରଶ୍ନ। ଜୀବନ ଓ ମୃତ୍ୟୁ ଭିତରେ ସେ ସଂଘର୍ଷ ଅଧଘଣ୍ଟାର। ପୁରୀ ସମୁଦ୍ରରେ ୱାଟର ସ୍ପୋର୍ଟସର ସ୍ପିଡ ବୋଟ୍ରେ ପର୍ଯ୍ୟଟକମାନେ ଜଳକ୍ରୀଡ଼ା କରୁଥିବା ବେଳେ ଏହି ଗଭୀର ସମୁଦ୍ରରେ ଓଲଟି ପଡ଼ିଥିଲା ସ୍ପିଡ ବୋଟ୍। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କୁ କିଏ ବା ନ ଜାଣିଥିବ, ତାଙ୍କ ପରିବାର ସହିତ ଏଭଳି ଘଟଣା ଘଟିଛି। ତାଙ୍କ ବଡ଼ ଭାଇ ଓ ଭାଉଜ ଗଭୀର ସମୁଦ୍ରରେ ଭାରସାମ୍ୟ ହରାଇବାରୁ ତାଙ୍କ ସ୍ପିଡ ବୋଟ୍ଟି ଓଲଟି ପଡ଼ିଥିଲା। ବେଳାଭୂମିରେ ଉପସ୍ଥିତ ଲାଇଫ ଗାର୍ଡ ତ୍ୱରିତ କାର୍ଯ୍ୟ ଯୋଗୁଁ ପର୍ଯ୍ୟଟକଙ୍କ ଜୀବନ ବଞ୍ଚିଥିଲା, କିନ୍ତୁ କାହିଁକି ହେଇଥିଲା ଆପଣ ସେ ଏଆଇ ଭିଡ଼ିଓ ଦେଖନ୍ତୁ। ଦର୍ଶକ ବନ୍ଧୁ, ସେ ସମୟରେ କ'ଣ ଘଟଣା ଘଟିଥିଲା ଆପଣ ଏଆଇ ଭିଡ଼ିଓ ଦେଖନ୍ତୁ। ଯେଉଁଭଳି ଭାବରେ ଚମତ୍କାର ସେ ଏଆଇ ଭିଡ଼ିଓ ରହିଛି, ଆପଣ ଦେଖିପାରୁଥିବେ କି ସେମାନେ ଯାଇଛନ୍ତି, ସ୍ପିଡ ବୋଟ୍ଟି ଓଲଟି ପଡ଼ିଛି ଏବଂ ସେପଟୁ ଲହଡ଼ି ଆସୁଛି, ବଡ଼ ବଡ଼ ଲହଡ଼ି ଆସୁଛି। ସେମାନେ ନା ସ୍ପିଡ ବୋଟ୍ ଉପରେ ଚଢ଼ି ପାରୁଛନ୍ତି ନା ସେମାନେ ସମୁଦ୍ରରେ ଠିକ୍ ହିସାବରେ ରହିପାରୁଛନ୍ତି। ସେ ଅଧଘଣ୍ଟାର ସେ ଚିତ୍ର, ଏଇଟା ସେ ପୂର୍ବର ଚିତ୍ର ଯେତେବେଳେ ସେମାନେ ସମୁଦ୍ର ଭିତରକୁ ଯାଉଥିଲେ, ସ୍ପିଡ ବୋଟ୍ରେ ଯାଉଥିଲେ ଏବଂ ସେ ସମୟରେ ଯେଉଁ ବଡ଼ ଲହଡ଼ି ଆସିଛି ଏବଂ ସେମାନଙ୍କର ସ୍ପିଡ ବୋଟ୍ଟାକୁ ଓଲଟାଇ ପକାଇଛି। ଆପଣ ସେ ଏଆଇ ଭିଡ଼ିଓ ଦେଖନ୍ତୁ ଦର୍ଶକ ବନ୍ଧୁ। ତ ସେ ଗୁରୁତ୍ୱ ବହନ କରୁଛି, କାରଣ ଯେଉଁଭଳି ଭାବରେ ପର୍ଯ୍ୟଟକଙ୍କ ସଂଖ୍ୟା ଦିନ ପରେ ଦିନ ବଢ଼ି ଚାଲିଛି, ଆମ ରାଜ୍ୟ ଅନ୍ୟ ରାଜ୍ୟରୁ ଆସୁଛନ୍ତି ଏବଂ ସୌରଭ ଗାଙ୍ଗୁଲିଙ୍କ ପରିବାର ଆମେ କହିବା ଅନେକ ଲୋକ ଆସୁଛନ୍ତି, ଦେଶ ବାହାରୁ ମଧ୍ୟ ବିଦେଶୀ ପର୍ଯ୍ୟଟକମାନେ ଆସୁଛନ୍ତି। ସେ ଜାଗାରେ ଅନଭିଜ୍ଞ ଯେଉଁ ୱାଟର ସ୍ପୋର୍ଟିଂ କମ୍ପାନୀ ରହିଛି, ସେମାନଙ୍କର କର୍ମଚାରୀ ରହିଛନ୍ତି, ତାଙ୍କ ପାଇଁ ସାଧାରଣ ଲୋକଙ୍କର ଜୀବନ ମୃତ୍ୟୁ ମୁଖକୁ ଠେଲି ଦିଆଯାଉଛି। କାଲି ସୌଭାଗ୍ୟବଶତଃ ସେମାନଙ୍କର ଜୀବନ ବଞ୍ଚି ଯାଇଛି, କିନ୍ତୁ ଓଲଟିଲା କାହିଁକି ସ୍ପିଡ ବୋଟ୍? ସେ ଜାଗାରେ ସେଫ୍ଟି ପ୍ରିକସନ୍ସ କ'ଣ ନିଆଯାଇଥିଲା ନା ନାହିଁ, ତାଙ୍କୁ କେଉଁଭଳି ଭାବରେ ନିଆଯାଇଥିଲା ଏବଂ ସେ ସମୟରେ କିଛି ଆମେ କହିବା ସତର୍କତା ଅବଲମ୍ବନ କରାଯାଇଥିଲା ନା ନାହିଁ। ତ ଶନିବାର ସନ୍ଧ୍ୟାରେ ଘଟଣା ଯେଉଁଭଳି ଭାବରେ ସନ୍ଧ୍ୟା ସମୟରେ ଲାଇଟ୍ ହାଉସ୍ ନିକଟ, ଆମେ ସମସ୍ତେ ପୁରୀ ବିଚ୍ କଥା ଜାଣିଛେ, ଗୋଲ୍ଡେନ୍ ବିଚ୍ରେ ଯେଉଁ ରହିଛି ଲାଇଟ୍ ହାଉସ୍, ସେ ପାଖରେ ସୋନାର ବାଂଲା ଯେଉଁ ହୋଟେଲ ରହିଛି ତା ସମ୍ମୁଖ ବେଳାଭୂମିରେ ଏ ଘଟଣା ଘଟିଛି। ସ୍ପିଡ ବୋଟ୍ ବ୍ୟବସାୟ କରୁଥିବା ସଂସ୍ଥାର ଅନଭିଜ୍ଞ କର୍ମଚାରୀଙ୍କ ଯୋଗୁଁ ସ୍ପିଡ ବୋଟ୍ଟି ଭାରସାମ୍ୟ ହରାଇ ଗଭୀର ସମୁଦ୍ରରେ ଓଲଟି ପଡ଼ିଥିବା ଯାହା ଅଭିଯୋଗ ଆସୁଛି। କାରଣ ପ୍ରତିଦିନ ଆମେ କହିବା ଶହ ଶହ ଲୋକ ଆସୁଛନ୍ତି, ହଜାର ହଜାର ଲୋକ ପୁରୀକୁ ଆସୁଛନ୍ତି ଏବଂ ମନ୍ଦିର ଦର୍ଶନ ପରେ ସି ବିଚ୍ରେ ଯେଉଁ ୱାଟର ସ୍ପୋର୍ଟିଂ ଆକ୍ଟିଭିଟି ରହିଛି ତାର ମଧ୍ୟ ମଜା ନେଉଛନ୍ତି ଏବଂ ସେ ସମୟରେ ଅନଭିଜ୍ଞ ଯଦି ଇନ୍ଏକ୍ସପିରିଏନ୍ସ ଯେଉଁ ରହିଛନ୍ତି ସେମିତି ଯଦି ଲୋକ ରହିବେ ନିଶ୍ଚିତ ଭାବରେ ମୃତ୍ୟୁ ମୁଖକୁ ପର୍ଯ୍ୟଟକଙ୍କୁ ଠେଲିବା ଛଡ଼ା ଆଉ କିଛି ନୁହଁ।
कल ऑलरेडी रफ था, ऑलरेडी समुंदर बहुत रफ था और हम पूछ भी रहे थे। Actually there is a capacity of 10 seater, वहाँ 10 सीटर का कैपेसिटी है, लेकिन कुछ पैसे के लालच में वो सिर्फ 3 जन या 4 जन को बैठा रहे थे। ये लास्ट बोट था। ऑलरेडी वहाँ पर थोड़ा सा प्रॉब्लम आया, हम पूछा भी जे देखो ये टाइड हाई टाइड हो गया है, जाना नहीं चाहिए। बोला नहीं नहीं कुछ नहीं होगा, पैसे के लालच में सर मना किए कि नहीं जाना चाहिए, लेकिन वो लेके गया। और जैसे ही अंदर गया, मैं कभी अपने ज़िंदगी में इतना बड़ा नहीं देखी वेव, लाइक वो तो कम से कम 10 मंजिले का वेव था और वो पूरा ऐसे पलटा, पूरा हम लोग के ऊपर बोट आ गया। The rest 4 जन जो थे उन लोग तो निकल गए, मैं आखिरी थी जो अंदर फंस गई थी, मैं निकल भी नहीं पा रही थी। और सबसे हम लोग बच भी नहीं पाते अगर इन लोग लाइफ गार्ड लोग दौड़ के नहीं जाते। कम से कम 15-20 जन आदमी गए, उसी में से एक लाइफ गार्ड मेरे पैर पकड़ के नीचे आया।
ଆପଣ ଶୁଣିପାରୁଥିଲେ ଯେମିତି ସେ ମହିଳା ଅଭିଯୋଗ କରୁଥିଲେ କି ସେ ବୋଟ୍ରେ 10 ଜଣ ବସିବା କଥା, କିନ୍ତୁ ଟଙ୍କା ଲୋଭରେ ସେମାନେ 3ରୁ 4 ଜଣ ବସେଇଥିଲେ। ତ ଆପଣ ବୁଝିପାରୁଥିବେ ଯେଉଁ ଲୋଡ୍ ସେ ସ୍ପିଡ୍ ବୋଟ୍ରେ ରହିବା କଥା ସେ ଲୋଡ୍ ନଥିଲା। ଏବଂ ତାପରେ ସେ କହିଲେ ବଡ଼ ଜୁଆର ବା ବଡ଼ ଢେଉ, ହାଇ ଟାଇଡ୍ ଆସିଥିଲା ବୋଲି ସେ କହିଲେ। ଯେତେବେଳେ ବଡ଼ ଢେଉ ଆସିଥିଲା ତାକୁ ଓଲଟେଇ ପକେଇଥିଲା ସ୍ପିଡ୍ ବୋଟ୍ଟିକୁ। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଯେଉଁ ଘଟଣା ସାମ୍ନାକୁ ଆସିଛି ଆମେ କହିପାରିବା ଗୁରୁତ୍ୱ ବହନ କରୁଛି, ଶହ ଶହ ହଜାର ହଜାର ପର୍ଯ୍ୟଟକ ଯାଉଛନ୍ତି, ଟଙ୍କା ଲୋଭରେ ସେ ଯେଉଁ ଆମେ କହିବା ଅନଭିଜ୍ଞ ଯେଉଁ ରହିଛନ୍ତି ୱାଟର ସ୍ପୋର୍ଟିଂ କମ୍ପାନୀର ବ୍ୟକ୍ତିମାନେ, ତାଙ୍କ ପାଇଁ ଲୋକମାନଙ୍କର ଜୀବନ ମୃତ୍ୟୁମୁଖକୁ ଠେଲି ଦିଆଯାଉଛି। ଅକ୍ଷୟ,
ଦେଖନ୍ତୁ ଅଭିଷେକ, ଆପଣ ଅର୍ପିତା ଗାଙ୍ଗୁଲିଙ୍କର ପୁରା ସ୍ପଷ୍ଟ ବୟାନ ଶୁଣିଲେ, ଯେଉଁଥିରେ ସେ ସ୍ପଷ୍ଟ ଭାବେ କହୁଥିଲେ କିଭଳି ଭାବରେ ଅସାବଧାନତା ଅବଲମ୍ବନ କରାଯାଇଥିଲା, ଅବହେଳା ପ୍ରଦର୍ଶନ କରାଯାଇଥିଲା। କାରଣ ଯେଉଁମାନେ ୱାଟର ସ୍ପୋର୍ଟସ୍ କରୁଛନ୍ତି, କାରଣ ଇଏ କହିଥିଲେ କି ଗୋଟେ ସ୍ପିଡ଼ ବୋଟ୍ରେ ଅତି କମରେ 7ରୁ 8 ଜଣ ଲୋକ ବସିବା କଥା, କିନ୍ତୁ ସେ 3 ଜଣ ଲୋକଙ୍କୁ ନେଇଥିଲେ, ଯାହାଫଳରେ ଯେଉଁ ବଡ଼ ବଡ଼ ଢେଉ ଆସୁଥିଲା, ଯାହାଫଳରେ ସ୍ପିଡ଼ ବୋଟ୍ଟି ଓଲଟି ପଡ଼ିଲା। ଏବଂ ଗତ ଶନିବାର ଦିନ ପ୍ରାୟ ଦିନ 10ଟାରୁ 11ଟା ଭିତରେ ଏ ଘଟଣା ଘଟିଥିଲା। ଏବଂ ଯେତେବେଳେ ଆମେ ଲାଇଟ୍ ହାଉସ୍ ସମ୍ମୁଖ ବେଳାଭୂମି ପାଖରେ ଏଇ ଘଟଣାଟା ଘଟିଥିଲା ଏବଂ ଅତି ବିପଦପୂର୍ଣ୍ଣ ଭାବେ ଏମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିବା ସମୟରେ ତାଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଆଦେହରେ ଏଇ ଯେଉଁମାନେ ଉଦ୍ଧାର ହେଲେ, ଏମାନେ ହେଉଛନ୍ତି ସୌରଭ ଗାଙ୍ଗୁଲିଙ୍କ ଭାଇ ଆଉ ଭାଉଜ ଅର୍ପିତା ଗାଙ୍ଗୁଲି ଏବଂ ସ୍ନେହାଶିଷ ଗାଙ୍ଗୁଲି, ଏବଂ ଉଭୟଙ୍କୁ ସୁରୁଖୁରୁରେ ଉଦ୍ଧାର କରାଯାଇଛି। ତୁରନ୍ତ ଲାଇଫ୍ ଗାର୍ଡ଼ ଯାଇ ଉଦ୍ଧାର କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା କିଭଳି ଭାବେ ୱାଟର ସ୍ପୋର୍ଟସ୍ କରାଯାଉଛି ଏବଂ ଯେଉଁଥିରେ କି ପର୍ଯ୍ୟଟକଙ୍କ ଜୀବନକୁ ବାଜି ଲାଗୁଛି, ଯେଉଁଥିରେ ପର୍ଯ୍ୟଟକମାନେ ଆପଣ ଦେଖିପାରୁଥିବେ ଯେଭଳି ଭାବରେ ଅତି ଭୟଭୀତ ଅବସ୍ଥାରେ ତା ଦେହରୁ ଆସୁଛନ୍ତି ସମୁଦ୍ର ଭିତରୁ। ଏହାକୁ ଦେଖିଲେ ଆପଣଙ୍କୁ ଲାଗୁଥିବ କି ଏଠାରେ କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ ଏବଂ ଯାହାକୁ ୱାଟର ସ୍ପୋର୍ଟସ୍ ପାଇଁ ଲାଇସେନ୍ସ ଦିଆଯାଉଛି ସେମାନେ ଏହି ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲେ କି ନାହିଁ। କାରଣ ଯେଉଁଥିରେ ପର୍ଯ୍ୟଟକ ନିଜେ କହୁଛନ୍ତି କି ଯେଉଁଥିରେ ପ୍ରାୟ ସ୍ପିଡ଼ ବୋଟ୍ରେ 8ରୁ 10 ଜଣ ଲୋକ ରହିବା କଥା, ପ୍ରାୟ ସେଥିରୁ 2ରୁ 3 ଜଣ ଲୋକଙ୍କୁ ନେଇକି ଗଲେ ସ୍ପିଡ଼ ବୋଟ୍ ହାଲକା ହେଇଯିବ ଏବଂ ସେ ଏତେ ବଡ଼ ଢେଉ ଦେଖିଲେ, ଅର୍ଥାତ୍ ଆପଣ ଦେଖୁଥିବେ ବେଳାଭୂମିରୁ 100 ମିଟର ଦୂରରେ ହିଁ ଏଇ ୱାଟର ସ୍ପୋର୍ଟସ୍ ହେଉଛି ସମୁଦ୍ର ଭିତରେ, ଏବଂ ସେଠି ଏତେ ଜୋରରେ ଢେଉ ଆସିଲା ଯେଉଁଥିରେ ପଲଟିଗଲା ସ୍ପିଡ଼ ବୋଟ୍ଟି ଏବଂ ଅଳ୍ପକେ ବର୍ତ୍ତିଗଲେ କୁହନ୍ତୁ। କିନ୍ତୁ ଯଦି ସେମାନଙ୍କ ପାଖରେ ଯଦି ସେମାନେ ଭୟଭୀତ ହୋଇକରି ଆଉ କ'ଣ ହେଇଥାନ୍ତା, ବୋଧେ ହାର୍ଟ ଆଟାକ୍ ହେଇଥାନ୍ତା, ସମୁଦ୍ର ଭିତରେ ବୁଡ଼ି ଯାଇଥାନ୍ତେ। କିନ୍ତୁ ଏହାକୁ ନେଇକି ରାଜ୍ୟ ସରକାରଙ୍କ ତରଫରୁ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଉପରେ ଗୋଟେ ଆଡ଼ଭାଇଜରୀ ଜାରି କରିବାର ଅଛି। କାରଣ ଏଭଳି ଯେଉଁମାନେ ପର୍ଯ୍ୟଟକଙ୍କୁ ସମୁଦ୍ର ଭିତରକୁ ନେଉଛନ୍ତି ସେମାନେ କିଭଳି ଅବସ୍ଥାରେ ତା ଭିତରେ ଯାଉଛନ୍ତି।
ଅକ୍ଷୟ, ସେଇ କଥା ଆମେ କହିବା, ଆପଣ ଯେମିତି କହିଲେ କି 8ରୁ 10 ଜଣ ବସିବା କଥା, ସେଥିରୁ 3ରୁ 4 ଜଣ ବସିଲେ, 3ରୁ 4 ଜଣ ବସିଲା ପରେ ସେଟା ହାଲୁକା ହୋଇଗଲା ସ୍ପିଡ୍ ବୋଟ୍ଟି।
କାରଣ ଦେଖନ୍ତୁ ଏମାନେ ଯେଭଳି ଭାବେ ବୟାନ କରୁଛନ୍ତି ଆପଣ
ତ ଆମେ କହିବା ତାର କିଛି ରୁଲ୍ ରେଗୁଲେସନ୍ ରହିବା କଥା। ଏବଂ ସେ ମହିଳା ଜଣକ କହିଲେ କି ହାଇ ଟାଇଡ୍ ଆସୁଛି, ତାପରେ ମଧ୍ୟ ସେ ଜବରଦସ୍ତି ନେଇଗଲେ କିଛି ଟଙ୍କା ପାଇଁ। ଆମେ କହିବା ଟଙ୍କା ଲୋଭରେ ଅନଭିଜ୍ଞ ଲୋକମାନେ ପୁରୀରେ ଏବଂ ସୋନାର ବାଂଲା ଗୋଲ୍ଡେନ୍ ବିଚ୍ ରହିଛି, ପୁରୀର ଯେଉଁ ବିଚ୍ଟି ସମସ୍ତେ ଜାଣିଛନ୍ତି, ଜଣାଶୁଣା ପୁରୀ ସହର ଉପରେ ବିଚ୍ରେ ଯଦି ଏମିତି ଘଟଣା ଘଟୁଛି, ଅନ୍ୟପଟେ ଆମେ କ'ଣ ଆଶା କରିବା ଅକ୍ଷୟ?
ଦେଖନ୍ତୁ ଯାହା ସେ କହୁଥିଲେ, କାରଣ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ 7ରୁ 8 ଜଣ ଯାତ୍ରୀଙ୍କୁ ପ୍ରାୟ 300 ଲେଖେ 400 ଲେଖେ ଏମିତି ନେଇକି ସେମାନେ ଯାଆନ୍ତି। କିନ୍ତୁ ଏମାନଙ୍କୁ କହିଲେ କି ସ୍ପିଡ଼ ବୋଟ୍କୁ ପୁରା ବୁକିଂ କର ଏବଂ ବୁକିଂ କରି 2ରୁ 3 ଜଣଙ୍କୁ ସାଙ୍ଗରେ ନେଇକି ଯାଇଥିଲେ, ଯେଉଁଥିରେ ଗୋଟିଏ ପଟେ ଅର୍ଥ ଲୋଭ ମୁଖ୍ୟ ରହୁଛି ଏବଂ ପର୍ଯ୍ୟଟକଙ୍କୁ ଶୋଷଣ ହେଉଛି ଏବଂ ତା ସହିତ ପର୍ଯ୍ୟଟକମାନଙ୍କୁ ଯେଭଳି ଭାବରେ ଏଠି ନିର୍ଯାତନା କରାଯାଉଛି। କାରଣ ଦେଖନ୍ତୁ ସମୁଦ୍ର ଭିତରକୁ ନେଇଯିବା ଏବଂ ବୋଟ୍ ଓଲଟି ପଡ଼ିବା ଏହା ଏକ ଅଭାବନୀୟ ଘଟଣା। କାରଣ ଆମେ ଦେଖିଛେ ପୂର୍ବରୁ ଏଭଳି ଭାବରେ ଗୋଟେ ବାନାନା ବୋଟ୍ ମଧ୍ୟ ଓଲଟିଥିଲା, ଅନେକ ପର୍ଯ୍ୟଟକ ମୃତ୍ୟୁମୁଖରୁ ବଞ୍ଚି ଯାଇଥିଲେ, ଯେଉଁମାନଙ୍କ ପାଖରେ ଲାଇଫ୍ ଜ୍ୟାକେଟ୍ ମଧ୍ୟ ନଥିଲା। କିନ୍ତୁ ଏମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିବା ସତ୍ତ୍ୱେ ଏମାନଙ୍କୁ ଅର୍ଥ ଲୋଭରେ ଯେଉଁମାନେ ରହୁଛନ୍ତି ଆଡ଼ଭେଞ୍ଚର ସ୍ପୋର୍ଟସ୍ ବାଲା, ୱାଟର ସ୍ପୋର୍ଟସ୍ ବାଲା, ସେମାନେ ନେଇଯାଉଛନ୍ତି ସମୁଦ୍ର ଭିତରକୁ ଏବଂ ଯେଉଁଥିରେ କି ସେମାନେ ବିପଦ ମୁଖରେ ପଡ଼ୁଛନ୍ତି, ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଛନ୍ତି। ତ ନିଶ୍ଚିତ ଭାବେ ପ୍ରଶାସନିକ ସ୍ତରରେ ଏନେଇ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଯଦି ଏହା ଉପରେ ଗୁରୁତ୍ୱାରୋପ ନ ଦିଆଯାଏ ତାହେଲେ ଏଡ଼େ ବଡ଼ ଘଟଣା ଘଟିଥାନ୍ତା ତାହା କହିହେବନି। ଏବଂ ଅନ୍ୟପଟେ ଆମେ ସ୍ନେହାଶିଷଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, ସେମାନେ ଏଠୁ ଯାଇଛନ୍ତି କଲିକତାରେ ବର୍ତ୍ତମାନ ପହଞ୍ଚନ୍ତି ଏବଂ ସେଠୁ ସେମାନେ କଲିକତାରେ ମଧ୍ୟ ଏକ ଏଫଆଇଆର୍ ଲଞ୍ଚ କରିବେ ବୋଲି ମଧ୍ୟ କହିଛନ୍ତି। ଏବଂ ଏହି ୱାଟର ସ୍ପୋର୍ଟସ ଯେଉଁ ଯିଏ କମ୍ପାନୀ ଯିଏ ଏଇ କାର୍ଯ୍ୟ କରୁଛି ତାକୁ ସେମାନେ କଲିକତାକୁ ମଧ୍ୟ କୋର୍ଟକୁ ଡକେଇବେ, ସେଠି ତାର ପେନାଲ୍ଟି କରାଇବେ ବୋଲି ମଧ୍ୟ ସ୍ପଷ୍ଟ କହିଛନ୍ତି। କାରଣ ଏଠୁ ଯିଏ ଲୋକାଲ ଯେହେତୁ ରହିଛନ୍ତି ସେମାନେ ଏଠି ଏଫଆଇଆର୍ ଦେଲେ ନାହିଁ। ଆଜି ସେମାନେ କଲିକତାରେ ଏବେ ପହଞ୍ଚନ୍ତି, ପହଞ୍ଚିଲା ପରେ ତାଙ୍କ ନାଁରେ ୱାଟର ସ୍ପୋର୍ଟସ ଯେଉଁ ଯିଏ କରୁଛନ୍ତି କମ୍ପାନୀ ତା ନାଁରେ ଏତଲା ଦେବେ ଏବଂ ତାକୁ ବାନ୍ଧିବେ ବୋଲି ମଧ୍ୟ ସ୍ପଷ୍ଟ କରିଛି। କାରଣ ଦେଖନ୍ତୁ ଏ ଖାଲି ଜଣ ପର୍ଯ୍ୟଟକ କଥା ନୁହେଁ, ଅନେକ ଗୁଡ଼ିଏ ପର୍ଯ୍ୟଟକମାନେ ଆସୁଛନ୍ତି ବା ଛୋଟ ପିଲା ମଧ୍ୟ ସ୍ପିଡ ବୋଟ୍ରେ ଯାଉଛନ୍ତି, ସେମାନଙ୍କ ଜୀବନ ପ୍ରତି ବିପଦ ରହିଛି।
ମୁଁ ସେଇ କଥା ଅକ୍ଷୟ କହୁଛି କି ଆପଣ ମଧ୍ୟ ଜାଣିଥିବେ କି ଆମେ କହିବା କି ମାସେଟି ରହିଲା ରଥଯାତ୍ରା ପାଇଁ, ଏବେ ଭିଡ଼ ଆହୁରି ବଢ଼ିବ ଏବଂ ସେ ସମୟରେ କେବଳ ରାଜ୍ୟ ନୁହଁ, ରାଜ୍ୟ ବାହାରୁ ଦେଶ ବାହାରୁ ପର୍ଯ୍ୟଟକ ଆସିବେ, ଯେଉଁମାନେ କି ପୁରୀର ସେ ୱାଟରରେ ଯେତିକି କରେଣ୍ଟ ଅଛି, କେଉଁ ସମୟରେ ଅଧିକ ବଡ଼ ଢେଉ ଆସିବ, ତମାମ କଥା ଜାଣିନଥିବ। ତ ଏଭଳି ଭାବରେ ଏଇ ୱାଟର ସ୍ପୋର୍ଟ ଏମ୍ପ୍ଲୟୀମାନଙ୍କ ଉପରେ ହିଁ ସେ ଯାତ୍ରୀମାନେ ବା ପର୍ଯ୍ୟଟକମାନେ ନିର୍ଭର କରିବେ, ଏମାନଙ୍କ କଥାକୁ ସେମାନେ ବିଶ୍ୱାସ କରିବେ ଏବଂ ସେଇ ବିଶ୍ୱାସରେ ବିଷ ଦେଇ 10 ଜଣଙ୍କ ଜାଗାରେ 4 ଜଣ, କେଉଁ ଜାଗାରେ ଅଧିକ ଅର୍ଥ ଲୋଭରେ ଏଭଳିଆ କାମ କଲେ ନିଶ୍ଚିତ ଭାବରେ ବିପଜ୍ଜନକ ହେବ। ଅକ୍ଷୟ,
ନିଶ୍ଚିତ ଭାବେ, କାରଣ ଦେଖନ୍ତୁ, ଗୋଟେ ପଟେ ଆପଣ ଦେଖିବେ ସମୁଦ୍ର ଭିତରେ ଯେକୌଣସି ଖେଳ ହେଉ ତା ବିପଜ୍ଜନକ। କାରଣ ଯଦି ଆପଣଙ୍କ ପାଖରେ ସେତିକି ସାହସ ନଥିବ, ମନରେ ସେତିକି ମାନସିକ ସ୍ଥିତି ନଥିବ, ଆପଣ ସମୁଦ୍ର ଭିତରକୁ ଯାଇପାରିବେ ନାହିଁ। କାରଣ ଦେଖନ୍ତୁ, ସମୁଦ୍ର ଭିତରକୁ ଯିବାବେଳେ ଯେଭଳି ଭାବେ ସେମାନେ ଖୁସିରେ ଯାଇଥିଲେ, କାରଣ ସେମାନେ ସେଫ୍ଟି ଜ୍ୟାକେଟ୍ ପିନ୍ଧିଥିଲେ, ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲେ ଏବଂ ବୋଟ୍ରେ ଲାଇଫ୍ ଗାର୍ଡ଼ ମଧ୍ୟ ଥିଲେ। କିନ୍ତୁ ଗଲାବେଳେ ଯେତେବେଳେ ସମୁଦ୍ର ଭିତରକୁ ଯେତେବେଳେ ଯାଉଛନ୍ତି, ଯେତେବେଳେ ବୋଟ୍ଟି ଓଲଟି ପଡ଼ୁଛି, ସେମାନଙ୍କ ମନରେ ଭୟ ଆସୁଛି କାଳେ ସେମାନେ ପାଣିରେ ବୁଡ଼ି ମରିଯିବେ। ତେଣୁ ଏହି ସମୟରେ ଯେଉଁ ଭୟ ଦେଖାଯାଏ, ତାବେଳେ ମଧ୍ୟ ଅନେକ ଲୋକ ମଧ୍ୟ ସଦମାର ଶିକାର ହୁଅନ୍ତି। ତ ନିଶ୍ଚିତ ଭାବେ ଏହାର ଯେଉଁ ସିକ୍ୟୁରିଟି ଗାଇଡ଼ଲାଇନ୍ ଅଛି, ଅର୍ଥାତ୍ ବୋଟ୍ରେ ଏତିକି ଲୋକ ହେଲେ ହିଁ ସମୁଦ୍ର ଭିତରକୁ ନେବା କଥା, ଏତିକି ଜଣ ଲାଇଫ୍ ଗାର୍ଡ଼ ରହିବା କଥା, ଜଣେ ଚାଳକ ରହିବା କଥା, କିନ୍ତୁ ସେଇ ଗାଇଡ଼ଲାଇନ୍ ଏମାନେ ଫଲୋ କରୁଛନ୍ତି କି ନାହିଁ? କାରଣ ଏଇ ଯେଉଁ ଘଟଣା ଘଟିଲା ଅର୍ପିତା ଗାଙ୍ଗୁଲି ଏବଂ ସ୍ନେହାଶିଷ ଗାଙ୍ଗୁଲିଙ୍କ କ୍ଷେତ୍ରରେ, ସେମାନେ କୌଣସି ନିୟମକୁ ଅନୁପାଳନ କରିନଥିଲେ। କାରଣ ଯାହାର ପରିସ୍ଥିତି ଆପଣ ଦେଖୁଥିବେ କିଭଳି ଅବସ୍ଥାରେ ସେ ସମୁଦ୍ର ଭିତରୁ ଉଦ୍ଧାର ହେଉଛନ୍ତି। ଅର୍ଥାତ୍ ଯଦି କହିବା, ଯଦି ଭିତର ସମୁଦ୍ରରେ ଥାନ୍ତେ ବା ସେମାନଙ୍କ କିଛି ହେଇଥାନ୍ତା, ତେବେ ଏଥିପାଇଁ କିଏ ଦାୟୀ ରହିଥାନ୍ତା? କାରଣ ପର୍ଯ୍ୟଟକଙ୍କ ଜୀବନ ଅନେକ ମୂଲ୍ୟବାନ ରହିଛି ଏବଂ ଧନ ଜୀବନ ସୁରକ୍ଷା ସରକାରଙ୍କ ଦାୟିତ୍ୱ। ଏସବୁ କ୍ଷେତ୍ରରେ ଯଦି ଜିଲ୍ଲା ପ୍ରଶାସନର ଏମିତି ନିୟମ ରହିଛି, ୱାଟର ସ୍ପୋର୍ଟସ ଆକ୍ଟିଭିଟିର ନିୟମ ରହିଛି, କାହିଁକି ସେମାନେ ନିୟମକୁ ଅନୁପାଳନ କରୁନାହାନ୍ତି, ତା ସବୁଠୁ ବଡ଼ ପ୍ରଶ୍ନବାଚୀ। କାରଣ ଦେଖିବେ, ଏଇ ବଙ୍ଗୀୟ ଦମ୍ପତିଙ୍କ କ୍ଷେତ୍ରରେ ଯେଉଁ ଘଟଣା ଘଟିଛି, ତା ନିହାତି ଭାବେ ସେମାନେ ଭଗବାନଙ୍କ ଦୟାରୁ ବଞ୍ଚିଗଲେ, କିନ୍ତୁ ଯଦି କିଛି ଘଟଣା ଘଟିଥାନ୍ତା ଏଥିପାଇଁ କିଏ ଦାୟୀ ରହିଥାନ୍ତା? ତେଣୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏବଂ ଏ ଦିଗରେ ସ୍ୱତନ୍ତ୍ର ଭାବେ ପଦକ୍ଷେପ ନେବା ଆବଶ୍ୟକତା ଅଛି। କାରଣ ଏ ଗାଇଡ଼ଲାଇନକୁ ନିହାତି ଅନୁପାଳନ କରିବା ଆବଶ୍ୟକତା ଅଛି। ନହେଲେ ମୋଟାମୋଟି ଭାବେ ଯଦି କହିବା, ତେବେ ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଗାଇଡ଼ଲାଇନ୍ ଯେଉଁ ଅଛି କି କ'ଣ କ'ଣ ଡକ୍ୟୁମେଣ୍ଟ ତାଙ୍କର ଆବଶ୍ୟକ, ସେମାନେ ରେଜିଷ୍ଟ୍ରି କରିବା ଆବଶ୍ୟକ, ତାଙ୍କ ପାଖେ ସମ୍ପୂର୍ଣ୍ଣ ଲାଇଫ୍ ଗାର୍ଡ଼ ରହିବା ଆବଶ୍ୟକ, ଏଇସବୁ ଜିନିଷର ଗାଇଡ଼ଲାଇନ୍ସ ରହିଛି ଏବଂ ତାଙ୍କ ଲାଇସେନ୍ସ ମଧ୍ୟ ସେମାନେ କରିବେ ଏବଂ ଏଇ ଲାଇସେନ୍ସରେ ସେମାନେ ମଧ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ କରିଥିବେ କି କୌଣସି ପର୍ଯ୍ୟଟକଙ୍କ ଯେମିତି ଅସୁରକ୍ଷିତ ନ ରହିବେ, ପର୍ଯ୍ୟଟକଙ୍କୁ ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ, ସମସ୍ତ ଲାଇଫ୍ ଜ୍ୟାକେଟ୍ ବ୍ୟବହାର କରିବେ। କିନ୍ତୁ ଏସବୁ କ୍ଷେତ୍ରରେ ତା ଦେଖିବାକୁ ବାକି ରହିଲା କି ଏ କ୍ଷେତ୍ରରେ ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିବା ଦେଖିବା ପାଇଁ ବାକି ରହିଲା କି ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ପର୍ଯ୍ୟଟକମାନେ ଯେଉଁ ଶହ ଶହ ହଜାର ହଜାର ମାତ୍ରାରେ ଆସୁଛନ୍ତି ତାଙ୍କ ଜୀବନ ସୁରକ୍ଷା ପାଇଁ ସରକାର ଏବଂ ଜିଲ୍ଲା ପ୍ରଶାସନ କ'ଣ କରୁଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସବିଶେଷ ସୂଚନା ପାଇଁ। ସାରା ରାଜ୍ୟରେ ବର୍ଷା, ମୌସୁମୀ ଆଗମନ ପୂର୍ବରୁ ଭିଜୁଛି ସାରା ଓଡ଼ିଶା। ଆଜି ପାଇଁ ଉତ୍ତର ଉପକୂଳ ସହ ଦକ୍ଷିଣ ଓଡ଼ିଶାର 16 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, କନ୍ଧମାଳ, ରାୟଗଡ଼ା, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 16 ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷା ହେବା ନେଇ ସମ୍ଭାବନା ରହିଛି। ବର୍ଷା ସାଙ୍ଗକୁ ଘଡ଼ଘଡ଼ି, ବିଜୁଳି ଓ ଝଡ଼ ପବନ ନେଇ ମଧ୍ୟ ଆଲର୍ଟ ରହିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଉତ୍ତର ଓଡ଼ିଶା ଯାଏଁ ଲମ୍ବିଛି ଟ୍ରଫ୍ ଲାଇନ୍, ଯାହା ଓଡ଼ିଶାରେ ବର୍ଷା କରାଇବାରେ ସହାୟକ ହେଉଛି। ସେପଟେ ଆସନ୍ତା 48 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 27 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବା ପାଇଁ ଯାଉଛି ଲଘୁଚାପ କେନ୍ଦ୍ର। ଏହାର 48 ଘଣ୍ଟାରେ ଅର୍ଥାତ୍ 29 ତାରିଖରେ ଏହା ଆହୁରି ଘନୀଭୂତ ହେବ, ଯାହା ମୌସୁମୀକୁ ଅଧିକ ସକ୍ରିୟ କରିବା ଫଳରେ ଓଡ଼ିଶାରେ ଶୀଘ୍ର ପ୍ରବେଶ କରିବ ମୌସୁମୀ ବାୟୁ। ଏ ବିଷୟରେ ଅଧିକ ସୂଚନା ଦେବେ ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ନିରୁପମା। ନିରୁପମା, କ'ଣ ରହିଛି ପୁରା ଅପଡେଟ୍?
ଅଭିଷେକ, ଯଦି କହିବା ପ୍ରାକ ମୌସୁମୀ ବର୍ଷାରେ ଭିଜୁଛି ସାରା ଓଡ଼ିଶା ଏବଂ ଆଜି ମଧ୍ୟ ଦିନ ତମାମ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ପରିଲକ୍ଷିତ ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଏବଂ ଆମେ ଯଦି ଦେଖିବା, ନଜର ପକାଇ ନେବା ଯେ କିଭଳି ଭାବେ ସାରା ରାଜ୍ୟରେ ଆଜି ବର୍ଷା ରହିବ, ହାଲୁକା ବର୍ଷା ରହିବ, ତା ସହିତ ଘଡ଼ଘଡ଼ି ବିଜୁଳିର ସମ୍ଭାବନାକୁ ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି। ଏବଂ ଯଦି ଆମେ କହିବା ଝଡ଼ ପବନ କେତେ ରହିବ, ବିଶେଷ କରି ଯେଉଁ ରେଡ୍ ଆଲର୍ଟ ଦେଖିବା ଆମେ ଝଡ଼ ପବନକୁ ନେଇ ଦିଆଯାଇଛି, 50ରୁ 60 କିଲୋମିଟର ବେଗରେ ଝଡ଼ ପବନ ରହିବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ସାରା ରାଜ୍ୟକୁ ଆଜି ଆମେ ଯଦି ଦେଖିବା ହାଲୁକା ବର୍ଷା ନେଇ ଆଲର୍ଟ ବା ଚେତାବନୀ ଦେଇଛି ପାଣିପାଗ କେନ୍ଦ୍ର। ଏବଂ ଯଦି ଆମେ କହିବା 27 ତାରିଖ ଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ, ଆମେ ଦେଖୁଛେ ଧୀରେ ଧୀରେ ଦକ୍ଷିଣ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ବର୍ଷାର ପରିମାଣ ସର୍ବାଧିକ ରହିବ। କାରଣ ଆମେ ଏଠି କହି ରଖେ 27 ତାରିଖ ଅର୍ଥାତ୍ ଆସନ୍ତାକାଲି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ସେହି ଲଘୁଚାପ କ୍ଷେତ୍ର ଆଗାମୀ 48 ଘଣ୍ଟା ଭିତରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆମେ ଯଦି କହିବା ଜଳୀୟ ବାଷ୍ପ ରାଜ୍ୟ ଭିତରକୁ ଆସିବ, ଯାହାର ପ୍ରଭାବରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା କରାଇବ। ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଏବଂ କୋରାପୁଟରେ ଭାରୀ ବର୍ଷାର ସମ୍ଭାବନା ରହିଥିବା ବେଳେ ଉପକୂଳ ଏବଂ ଆଭ୍ୟନ୍ତରୀଣର କିଛି ପାର୍ଟ ସହିତ ଦକ୍ଷିଣ ଓଡ଼ିଶାରେ ବର୍ଷା କରାଇବାରେ ସହାୟକ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। 28 ତାରିଖ ବେଳକୁ ଦେଖନ୍ତୁ ପୁଣି ଥରେ ସାରା ରାଜ୍ୟକୁ ଆଲର୍ଟ ଦେଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଉପକୂଳ ଦକ୍ଷିଣରେ ଆମେ ଯଦି କହିବା ଭାରୀ ବର୍ଷା, କଟକ, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ଭାରୀ ବର୍ଷା ନେଇ ଚେତାବନୀ ଦିଆଯାଇଛି। ଏବଂ ସାରା ରାଜ୍ୟରେ ଆମେ ଯଦି କହିବା ଜଳୀୟ ବାଷ୍ପର ମାତ୍ରା ଯେହେତୁ ରହିଛି, ଆଗରୁ ହିଟ୍ ରହିଥିଲା, କାଳବୈଶାଖୀ ସମ୍ଭାବନା ଯୋଗୁଁ 50ରୁ 60 କିଲୋମିଟର ବେଗରେ ଝଡ଼ ପବନ, ଘଡ଼ଘଡ଼ି ବିଜୁଳି ସହିତ ହାଲୁକା ବର୍ଷା 28 ତାରିଖରେ ସାରା ରାଜ୍ୟରେ ରହିବ। 29 ତାରିଖ ବେଳକୁ ଆପଣ ଦେଖନ୍ତୁ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ସାଙ୍ଗକୁ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟରେ ଭାରୀ ବର୍ଷାର ସମ୍ଭାବନା ଜାହିର କରାଯାଇଛି। 30 ତାରିଖରେ ଉତ୍ତର ଏବଂ ପଶ୍ଚିମ ସୁନ୍ଦରଗଡ଼, କେନ୍ଦୁଝର, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ବର୍ଷାର ସମ୍ଭାବନା ଅଧିକ ରହିଛି ଏବଂ 31ରେ ମୟୂରଭଞ୍ଜ, ବାଲେଶ୍ୱର। ଅର୍ଥାତ୍ ଆମେ ଯଦି କହିବା, ସର୍ବାଧିକ ବର୍ଷାର ପ୍ରଭାବ ଆସନ୍ତାକାଲିଠାରୁ ଧୀରେ ଧୀରେ ବୃଦ୍ଧି ପାଇବ, ଯାହା 31 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। କାରଣ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ରହିଛି, ତାର ପ୍ରଭାବ ଆମେ କହିବା ସିଧାସଳଖ ନହେଲେ ମଧ୍ୟ ଓଡ଼ିଶା ଉପରେ ରହିବ। ଏଣୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଅନ୍ୟପଟେ ମୌସୁମୀ ଧୀରେ ଧୀରେ ଅଗ୍ରସର ହେଉଥିବା ବେଳେ ଲଘୁଚାପ କ୍ଷେତ୍ରଟି ମୌସୁମୀ ପାଇଁ ବାଟ ଫିଟାଇବ, ଅର୍ଥାତ୍ ସଅଳ ଓଡ଼ିଶା କିଭଳି ଭାବରେ ଆସିବ ତାକୁ ମଧ୍ୟ ସେ ଅଗ୍ରସର କରାଇବାରେ ସହାୟକ ହେବ। ତେଣୁ ଆମେ ଆଶା କରିବା ଏହି ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ମଧ୍ୟ ମୌସୁମୀକୁ ଶୀଘ୍ର ପ୍ରବେଶ କରାଇବାରେ ସହାୟକ ହେବ ଏବଂ ଭଲ ବର୍ଷା ରାଜ୍ୟକୁ ଆଣିବ। ଅଭିଷେକ।
ନିରୁପମା, ଆମେ କହିବା 27 ତାରିଖରେ ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବା ପାଇଁ ଯାଉଛି ଲଘୁଚାପ କେନ୍ଦ୍ର, ତାକୁ ନେଇକି କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ଅପଡେଟ୍ ଦେଇଛି ଯେ ଆସନ୍ତାକାଲି ଅର୍ଥାତ୍ 27 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ କ୍ରମଶଃ ଏହା ଅଧିକ ଘନୀଭୂତ ହେବ ଏବଂ 29 ତାରିଖ ବେଳକୁ ଏହା ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସର ବା ତାଠାରୁ ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହାର ପ୍ରଭାବ ସିଧାସଳଖ କେଉଁ ଉପକୂଳରେ ରହିବ, କେତେ ରହିବ, ଓଡ଼ିଶା ଉପରେ କେଉଁ କେଉଁ ଜିଲ୍ଲାରେ ପ୍ରଭାବ ପଡ଼ିବ ତାହା ଯଦିଓ କହିନାହିଁ, କିନ୍ତୁ ଆମେ ପାଣିପାଗ ଖବର ଉପରେ ନଜର ରଖିଛୁ। ନିଶ୍ଚିତ ପକ୍ଷେ ଯାହା ଜଣାଯାଉଛି ଗୋଟେ କ୍ଷୀଣ ଅବପାତର ମଧ୍ୟ ସମ୍ଭାବନା ରହୁଛି, କିନ୍ତୁ ଆଇଏମଡି କ'ଣ କହୁଛି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଲଘୁଚାପକୁ ନେଇ କ'ଣ ଅପଡେଟ୍ ଦେଉଛି ତା ଉପରେ ମଧ୍ୟ ବର୍ତ୍ତମାନ ନଜର ରହିଛି।
ନିରୁପମା, କେତେ ବର୍ଷା ହେବ ଏବଂ ଯେମିତି ଲୋ ଲାଇଂ ଏରିଆ ରହିଛି, ସେ କ'ଣ ସତର୍କତା ଅବଲମ୍ବନ କରିବା କଥା, କେତେ ପରିମାଣରେ ବର୍ଷା ହେବାର ଆକଳନ ରହିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଅଭିଷେକ ଯେଉଁ କଥା ଆମେ କହିଲେ, 27 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଲେ ଯେ କିଭଳି ଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ରହୁଛି, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, କୋରାପୁଟରେ ବର୍ଷା ରହୁଛି। ତାପରେ ସାରା ଓଡ଼ିଶାରେ ହାଲୁକା ବର୍ଷା ସାଙ୍ଗକୁ କଟକ, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ଭାରୀ ବର୍ଷାର ସମ୍ଭାବନା ରହୁଛି ଏବଂ 29 ତାରିଖ ବେଳକୁ ଦକ୍ଷିଣ ସାଙ୍ଗକୁ ଉତ୍ତର ଓଡ଼ିଶାର କିଛି ପକେଟରେ ବର୍ଷା ରହିବ। ତେଣୁ ଆମେ ଆଜି ଯଦି କହିବା, ଆଜି ମଧ୍ୟ ଲାଟେଷ୍ଟ ଅପଡେଟ୍ ଆସିବ, ଯାହା ବର୍ତ୍ତମାନ ସୁଦ୍ଧା କୁହାଯାଇଛି ଯେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଭାରୀ ବର୍ଷା କେତେ ରହିବ ତା ଉପରେ ବର୍ତ୍ତମାନ ନିଶ୍ଚିତ ପକ୍ଷେ କହିବା ନଜର ରହିଛି। ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏହା ଅଧିକ ଘନୀଭୂତ ହେବ ଏବଂ ବଡ଼ କଥା ହେଉଛି କେଉଁ ଦିଗକୁ ଏହା ଗତି କରିବ। ନିଶ୍ଚିତ ପକ୍ଷେ ସେଇ
ନିଶ୍ଚିତ ଭାବରେ। ଏବଂ ନିରୁପମା, ଏବେ ଯେଉଁ ବର୍ଷା ହେଉଛି ଏବଂ ଲଘୁଚାପ ପରେ ଯେଉଁ ବର୍ଷା ହେବ ତା ଭିତରେ କ'ଣ ଡିଫରେନ୍ସ ରହିଛି?
ବର୍ତ୍ତମାନର ବର୍ଷା କଥା ଯଦି ଆମେ କହିବା, ଯାହା ପ୍ରାକ୍ ମୌସୁମୀ ବର୍ଷା ଆମେ କହିପାରିବା ଯେ କିଛି ଦିନ ପୂର୍ବରୁ ଆମେ ଦେଖୁଥିଲେ ବାୟୁମଣ୍ଡଳ ସମ୍ପୂର୍ଣ୍ଣ ଭାବରେ ଉତ୍ତପ୍ତ ରହିଥିଲା, ତାପମାତ୍ରା ଗୁଳୁଗୁଳି ଅଣାୟତ୍ତ କରୁଥିଲା ଏବଂ ବର୍ତ୍ତମାନ ଗୋଟିଏ ଟ୍ରପ୍ ଲାଇନ୍ ରହିଛି, ମୌସୁମୀ ସକ୍ରିୟ ରହିଛି, କେରଳ ଛୁଇଁ ସାରିଛି ଏବଂ ଆଗକୁ ମଧ୍ୟ ଅଗ୍ରସର ହେଉଛି। ତାରି ପ୍ରଭାବରେ ଆମେ ଯଦି କହିବା ବଙ୍ଗୋପସାଗରରୁ କିଛି ଜଳୀୟ ବାଷ୍ପ ଆସୁଛି, ଅନ୍ୟପଟେ ଉତ୍ତପ୍ତ ଯେଉଁ ବର୍ତ୍ତମାନ ବାୟୁ ରହିଛି, ଜଳବାୟୁ ରହିଛି ବର୍ତ୍ତମାନ ରାଜ୍ୟରେ, ଏଇ ଯେଉଁ ଜଳୀୟ ବାଷ୍ପ ଆସୁଛି ତାହା ବର୍ଷା କରାଇବାରେ ଅଧିକ ସହାୟକ ହେଉଛି ଏବଂ ପାଣିପାଗ ଅନୁକୂଳ କରୁଛି ଯେଉଁ ଟ୍ରପ୍ ଲାଇନ୍ ରହିଛି ଆମେ ଆପଣ ମଧ୍ୟ କହିଲେ। ତେଣୁ ନିଶ୍ଚିତ ପକ୍ଷେ ଆମେ କହିପାରିବା ଏସବୁ ଜିନିଷକୁ ପ୍ରାକ୍ ମୌସୁମୀ ବର୍ଷା ବୋଲି କୁହାଯାଇଥାଏ, ଅର୍ଥାତ୍ ମୌସୁମୀର ଆଗମନ ପୂର୍ବରୁ ପାଣିପାଗ ଯେତେବେଳେ ଅନୁକୂଳ ହୁଏ ପ୍ରାକ୍ ମୌସୁମୀ ବର୍ଷା ହୁଏ, ଯାହାକି ଦେଖିବାକୁ ମିଳୁଛି ଏବଂ କିଛି କିଛି ସ୍ଥାନରେ 100 ମିଲିମିଟର ବର୍ଷା ମଧ୍ୟ ରେକର୍ଡ କରାଯାଉଥିବାର ସୂଚନା ରହିଛି। ଅର୍ଥାତ୍ ମୌସୁମୀ ଆସିବା ପାଇଁ ପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ହେଉଛି ଏବଂ ପ୍ରାକ୍ ମୌସୁମୀ ବର୍ଷାରେ ସାରା ଓଡ଼ିଶା ଭିଜୁଛି।
ନିରୁପମା, ଆମେ କହିପାରିବା ତାହେଲେ ଏ ଲଘୁଚାପ ମୌସୁମୀ ଆସିବାରେ ସହାୟକ ହେବ?
ନିଶ୍ଚିତ ଭାବରେ ଅଭିଷେକ, ଯେଉଁ କଥା କହିଲି ଯେ ଗୋଟେ ପ୍ରକାର ମୌସୁମୀକୁ ଅଗ୍ରସର କରେଇବା, ଓଡ଼ିଶା ମୁହାଁ କରେଇବା ଏବଂ ସଅଳ ପ୍ରବେଶ କରାଇବାରେ ଏଇ ଲଘୁଚାପ କ୍ଷେତ୍ର ବାଟ ଫିଟାଇବ ବୋଲି ପାଣିପାଗ ବିଜ୍ଞାନୀମାନେ, ବିଶେଷଜ୍ଞମାନେ, ଆଇଏମଡି ମଧ୍ୟ ବାରମ୍ବାର ୟାକୁ ନେଇ ସୂଚନା ଦେଉଛି। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏହା କେତେ ଘନୀଭୂତ ହେବ ଏବଂ କେଉଁ ଉପକୂଳକୁ ମୁହାଁଇବ, ତାକୁ ଯେତେବେଳେ ଆମେ ସ୍ପଷ୍ଟ ଗୋଟିଏ ଚିତ୍ର ମିଳିଯିବ, ତାକୁ ଦେଖି ଆମେ ଜାଣିପାରିବା ଯେ କେଉଁ ଉପକୂଳ, କେଉଁ ଜିଲ୍ଲାରେ କେତେ ବର୍ଷା ହେବ ଏବଂ କେତେ ମାତ୍ରାରେ ବର୍ଷା ରହିବ।
ନିରୁପମା, ଆମେ ଏହା କହିପାରିବା କି ଯେଉଁଭଳି ଭାବରେ ଏବେ ମୌସୁମୀ ଆସିବା ପାଇଁ ଯାଉଛି, ତ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ତ ମିଳୁଛି, ପୁଣି ଆଉ ଗରମ ଆସିବାର ଅଛି କି? ମାନେ ଏମିତି କିଛି ଆପଣଙ୍କ ପାଖରେ ଆପଣ କହିପାରିବେ, ଏକ୍ସପିରିଏନ୍ସରୁ ଆପଣ ଭାବିପାରୁଛନ୍ତି କି ନା ଗରମ ଚାଲିଗଲା, ଏବେ ବର୍ଷା ଦିନ, ଏବେ ମୌସୁମୀ ଆସିବ?
ଦେଖନ୍ତୁ, ମୌସୁମୀ ଯେତେବେଳେ ଆସେ ସାଙ୍ଗରେ କିଛି ସିଷ୍ଟମ ନେଇ ଆସେ, ନହେଲେ ମୌସୁମୀ ଦୁର୍ବଳ ରହେ। ଯେତେବେଳେ ମୌସୁମୀ ଆସିବ, ଇଏ ତ ମୌସୁମୀର ପୂର୍ବର ସ୍ଥିତି ଆମେ ଦେଖୁଛେ, ହାଲୁକା ବର୍ଷା ରହୁଛି, ଘଡ଼ଘଡ଼ି ବିଜୁଳି ମଧ୍ୟ ରହୁଛି, କିନ୍ତୁ ଯଦି ସଅଳ ମୌସୁମୀ ପ୍ରବେଶ କରେ କିଛିଟା ବର୍ଷା ନେଇ ଆସିବା। ଏହା ପରେ ଆମେ ଦେଖିବା ପୁଣି ବଙ୍ଗୋପସାଗର କେତେ ସକ୍ରିୟ ରହୁଛି, ପୁଣି କୌଣସି ସିଷ୍ଟମ ଘୂର୍ଣ୍ଣିବଳୟ ହେଉ ଲଘୁଚାପ କ୍ଷେତ୍ର ହେଉ ଆସୁଛି। ଯଦି ପଛକୁ ପଛ ଘୂର୍ଣ୍ଣିବଳୟ ଲଘୁଚାପ ଆସେ, କାରଣ ମୌସୁମୀ ମାନେ ହିଁ ବଙ୍ଗୋପସାଗରରେ ସିଷ୍ଟମ ସୃଷ୍ଟି ହେବା ଏବଂ ସିଷ୍ଟମ ଯାହା ବର୍ଷା କରାଇବାରେ ସହାୟକ ହୁଏ। ଯଦି ସେଭଳି ସ୍ଥିତି ନ ରୁହେ, ମୌସୁମୀ ଦୁର୍ବଳ ହୁଏ, ପୁଣି ଥରେ ଖରା ଗରମ ଗୁଳୁଗୁଳି ଅନୁଭୂତ ହେବ, ସେଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଦେଖିବା ବାକି ରହିଛି ଯେ ମୌସୁମୀ ଆସିବା ପରେ ଏହା କେତେ ସକ୍ରିୟ ରହୁଛି, କାରଣ ପୂର୍ବରୁ ମଧ୍ୟ ପୂର୍ବାନୁମାନ କରିଛି ଆଇଏମଡି ଯେ ଚଳିତ ଥର ମୌସୁମୀ ଜୁନ୍ ଏବଂ ଜୁଲାଇ ମାସରେ ଭଲ ବର୍ଷା କରାଇବ। ହେଲେ ପାଣିପାଗ ଆମେ ସବୁବେଳେ ଜାଣିଛେ ଅଭିଷେକ, ଇଏ ଗୋଟିଏ ଅନପ୍ରେଡିକ୍ଟେବଲ ଜିନିଷ ବା ଆମେ କହିପାରିବା ଦୈବୀ ଦୁର୍ବିପାକ ଉପରେ କାହାର କୌଣସି ହାତ ନଥାଏ। ତେଣୁ ନିଶ୍ଚିତ ପକ୍ଷେ ବର୍ତ୍ତମାନର ପାରିପାର୍ଶ୍ୱିକ ଅବସ୍ଥିତି ପାଣିପାଗ କେତେ ଅନୁକୂଳ ରହିଛି ତା ଉପରେ ନଜର ରହିଛି।
ନିଶ୍ଚିତ ଭାବରେ ଆମେ କହିପାରିବା ନିରୁପମା କି କ'ଣ ରହିଛି ଆଗାମୀ ଏବେ ଯେଉଁଭଳି ଭାବରେ ଆଲର୍ଟ ମୋଡ୍ରେ ରହିଛି ଏବଂ ମୌସୁମୀ ଆସିବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସବିଶେଷ ସୂଚନା ପାଇଁ। ହଠାତ୍ ଅନ୍ଧାର ହୋଇଗଲା ମୁମ୍ବାଇ, ଗୋଟିଏ ଆସିଲା କଳାହାଣ୍ଡିଆ ମେଘ, ଜୋର ବହିଲା ପବନ, ମାରିଲା ବିଜୁଳି ଘଡ଼ଘଡ଼ି, ଯିଏ ଯେଉଁଠି ପାରିଲା ସେଇଠି ଅଟକିଗଲା। ଅଦିନିଆ ବର୍ଷା କାଳବୈଶାଖୀ ମାଡ଼ରେ ବ୍ୟବସାୟୀ ସହର ପୁରା ବୁଡ଼ିଗଲା। ସ୍ଥିତି ଏମିତି ହେଲା ପୁରା ବ୍ୟସ୍ତ ସହରଟା ଅଟକିଗଲା। ମାୟାନଗରୀରେ ପାଣିର ସୁଅ ଛୁଟିଲା। ଗତକାଲି ସନ୍ଧ୍ୟାରୁ ମୁମ୍ବାଇରେ ସ୍ଥିତି ଠିକ୍ ଏମିତି ହିଁ ଥିଲା। କାଳବୈଶାଖୀର ପ୍ରଭାବରେ ବେହାଲ ହେଉଛି ମୁମ୍ବାଇ। ବିଭିନ୍ନ ସ୍ଥାନରେ ବର୍ଷା ପାଇଁ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ଅନ୍ଧେରୀରେ ଟ୍ରେନ୍ ପାଣି ରାସ୍ତାରେ ଲହଡ଼ି ମାରୁଛି। ଲୋକେ ଆଣ୍ଠୁଏ ନର୍ଦ୍ଦମା ପାଣିରେ ଯାଆସ କରୁଛନ୍ତି। ନବୀ ମୁମ୍ବାଇ, ଥାଣେ ଆଦି ଅଞ୍ଚଳରେ ବର୍ଷା ପାଇଁ ବେହାଲ ହୋଇଛି ପୁରା ସହର। ବର୍ଷା ଯୋଗୁଁ ଟ୍ରେନ୍ ଓ ବିମାନ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। 96ଟି ଅସୁରକ୍ଷିତ ବିଲ୍ଡିଂ ଚିହ୍ନଟ କରିଛି ବିଏମ୍ସି। ଅସୁରକ୍ଷିତ କୋଠାରୁ 3100 ଲୋକଙ୍କୁ ସ୍ଥାନାନ୍ତରିତ ନିର୍ଦ୍ଦେଶ ଦିଆଯାଇଛି। ଆପଣ ଦେଖିପାରୁଥିବେ ଅର୍ଥନୈତିକ ରାଜଧାନୀ ମୁମ୍ବାଇର ସେ ଚିତ୍ର। ଅନେକ ଜାଗାରେ ଅନ୍ଧେରୀ କଥା କୁହନ୍ତୁ, ନବୀ ମୁମ୍ବାଇ, ଥାଣେ, ଅନେକ ଜାଗାରେ ଜଳବନ୍ଦୀ ଅବସ୍ଥାରେ ଲୋକ ରହିଛନ୍ତି ଏବଂ ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁଭଳି ଭାବରେ ମୁମ୍ବାଇରେ এই ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖିପାରୁଥିବେ ରାସ୍ତା ଉପରେ ଆଣ୍ଠୁଏ ପାଣି ଯାଉଛି ଏବଂ ଅନେକ ଜାଗାରେ ବିଏମ୍ସି ମଧ୍ୟ କହିଛି ରେଳ ସେବା ସ୍ୱାଭାବିକ ରହିଛି, କିନ୍ତୁ ବର୍ତ୍ତମାନ ସ୍ଥିତି ସ୍ଥାନୀୟ ଟ୍ରେନ୍ ଗୁଡ଼ିକ ସମୟସୂଚୀ ଅନୁଯାୟୀ ଚାଲିଛି, କୌଣସି ବାଧାପ୍ରାପ୍ତର ସୂଚନା ନାହିଁ ବୋଲି। ଏବଂ ହଠାତ୍ ଅନ୍ଧାର ହୋଇଯାଇଥିଲା ମୁମ୍ବାଇ। କାଲିର କଥା ଆମେ କହିବା, ଜୋର ବହିଲା ପବନ ଏବଂ ମାଡ଼ିଲା ବିଜୁଳି ଘଡ଼ଘଡ଼ି। ଆପଣ ଦେଖିପାରୁଥିବେ ଘରୁ ପାଣିରେ ବୁଡ଼ି ରହିଛି କାର୍ ଗୁଡ଼ିକ। ଅର୍ଥନୈତିକ ରାଜଧାନୀ ଯେଉଁଭଳି ଭାବରେ ସମୁଦ୍ର କୂଳରେ ରହିଛି ମୁମ୍ବାଇ ଏବଂ ସେ ଜାଗାରେ ଯେତେବେଳେ କାଳବୈଶାଖୀ ବର୍ଷାରେ ବେହାଲ ରହିଛି ପୁରା ମୁମ୍ବାଇ, ଆଣ୍ଠୁଏ ନର୍ଦ୍ଦମା ପାଣିରେ ଯାଆସ କରୁଛନ୍ତି ଲୋକ। ଅନେକ ଜାଗାର ତଳି ଅଞ୍ଚଳ ଆମେ କଥା କହିବା, ନବୀ ମୁମ୍ବାଇ ଥାଣେରେ ଜଳବନ୍ଦୀ ରହିଛି। ଆମେ କହିବା ନବୀ ମୁମ୍ବାଇ, ଥାଣେ, ଅନ୍ଧେରୀ ଜାଗାରେ ମଧ୍ୟ ଜେ ଜେ ଫ୍ଲାଏଓଭର ଏଇ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁ ଜାଗାରେ ଟ୍ରାଫିକ୍ ଜାମ୍ ରହିଛି। ଅର୍ଥନୈତିକ ରାଜଧାନୀର ସେ ଚିତ୍ର ଆମେ ଦେଖାଉଛୁ, ଜେ ଜେ ଫ୍ଲାଏଓଭରର ସେ ଟ୍ରାଫିକ୍ ଜାମ୍। ମୁମ୍ବାଇରେ କାଳବୈଶାଖୀ ବର୍ଷା ପାଇଁ ଯେଉଁଭଳି ଭାବରେ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଛି ଏବଂ ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ସେ ସମୟରେ ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ। ମାୟାନଗରୀ ମୁମ୍ବାଇର ଚିତ୍ର ଆପଣ ଦେଖିପାରୁଥିବେ। କାଳବୈଶାଖୀ ବର୍ଷାରେ ବେହାଲ ମୁମ୍ବାଇରେ ଘରୁ ବାହାରିବାକୁ ପରାମର୍ଶ ଦିଆଯାଇଛି। ଏବଂ ଯେମିତି ଆମେ କହିବା ଆଜି ସୋମବାର ରହିଛି, କାଲି ରବିବାର ଛୁଟି ଦିନ ଥିଲା, କିନ୍ତୁ ଆଜି ଲୋକମାନେ ବାହାରକୁ ଆସିବା ପରେ ଜାମ୍ରେ ପଡ଼ିଛନ୍ତି। ଅନ୍ଧେରୀ ରାସ୍ତାରେ ମଧ୍ୟ ଡ୍ରେନ୍ ପାଣି ରହିଛି। ଅନ୍ଧେରୀ, ମଲାଡ, ମୁଲୁନ୍ଦ, ଭିଲେ ପାର୍ଲେ, ଅନ୍ଧେରୀ ରହିଛି, ମଲାଡ, ମୁଲୁନ୍ଦ, ଏମିତି ଅନେକ ଜାଗା ରହିଛି ଯେଉଁ ଜାଗାରେ କି ରେଲୱେ ଷ୍ଟେସନରେ ପାଣି ରହିଛି। ଆମେ କହିପାରିବା କି ମୁମ୍ବାଇର ସେଇ ଅନେକ ଜାଗା ରହିଛି ଯେଉଁ ଜାଗାରେ କି ପାଣି ଘେରରେ ରହିଛନ୍ତି ଲୋକ। ଏବଂ ନବୀ ମୁମ୍ବାଇ କଥା ଆମେ ଆପଣଙ୍କୁ ଦେଖିଲୁ, ଜେ ଜେ ଫ୍ଲାଏଓଭର ଚିତ୍ର ଆମେ ଦେଖିଲୁ। ରେଲୱେ ଷ୍ଟେସନରେ ଆପଣ ଦେଖନ୍ତୁ, ମୁମ୍ବାଇର ଲାଇଫ୍ ଲାଇନ୍ କୁହାଯାଉଥିବା ଲୋକାଲ ଟ୍ରେନ୍ର ଅବସ୍ଥା ଆପଣ ଦେଖନ୍ତୁ। ରେଲୱେ ଲାଇନ୍ ଉପରେ ପାଣି ଯାଉଛି, ଲୋକମାନେ ଟ୍ରେନ୍ରେ ଯିବା ଆସିବା କରୁଛନ୍ତି। ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏଇ ଲୋକାଲ ଟ୍ରେନ୍ ଉପରେ ଭରସା କରିଥାନ୍ତି ମୁମ୍ବାଇରେ। ସେ ରେଲୱେ ଷ୍ଟେସନ ଉପରେ କେମିତି ପାଣି ଏବଂ ଟ୍ରେନ୍ ତା ଉପରେ ଦେଇ ଯାଉଛି ଆପଣ ଦେଖିପାରୁଥିବେ। ମୌସୁମୀରେ ଏଇ ଚିତ୍ର ଯେଉଁଭଳି ଭାବରେ ବେହାଲ ହୋଇଛି, ବ୍ୟବସାୟୀ ସହରର ପୁରା ବୁଡ଼ି ଯାଇଛି।
में लगातार 3 दिन से बारिश हो रही है और मौसम विभाग के मुताबिक अगले 5 दिन तक जो है मुंबई में भारी बारिश का अनुमान है। इस वक्त पूरे मुंबई समेत महाराष्ट्र में जो है भारी बारिश हो रही है। आज जो है हाई टाइड का वक्त है, 4.87 मीटर की हाई टाइड जो है आज होने वाली है। आप देखिए कि समंदर जो है काफ़ी उफान पर है और जगह जगह पर मुंबई, ठाणे, नवी मुंबई, रायगढ़ और पनवेल में जो है पानी भर गया है। साथ में।
ही जो है मुंबई पुलिस ने लोगों को सतर्क किया है और बीएमसी ने भी सतर्क किया है कि अगर आपको ज़रूरी काम हो तभी घर से बाहर निकलिए। खास करके इस वक्त जो बारिश सबसे ज़्यादा हो रही है वो जो हो रही है साउथ मुंबई में सबसे ज़्यादा बारिश है। ईस्टर्न और वेस्टर्न सबब में भी बारिश हो रही है, लेकिन वहाँ पर जो है बारिश का प्रभाव काफ़ी कम है। आप देखिए इस वक्त मैं नरीमन पॉइंट में हूँ और हाई टाइड का वक्त है। लोग जो है, कुछ लोग जो कॉलेज स्टूडेंट्स है, आज कॉलेज में छुट्टी, कई कॉलेज में छुट्टी घोषित कर दी गई है, तो वो यहाँ पर जो है समंदर का मज़ा लेने के लिए आए हैं। साथ में ही मुंबई पुलिस की टीम भी जो है वो यहाँ तैनात है और लोगों को आगाह कर रही है कि समंदर किनारे ना जाए। साथ में ही मुंबई पुलिस की टीम लोगों को चेता भी रही है कि आपको समंदर किनारे नहीं जाना है। मुंबई पुलिस की टीम के साथ यहाँ पर फायर ब्रिगेड की टीम भी मौजूद है और इस वक्त हाई टाइड का समय है। आप देखिए कि समुद्र की लहरें जो है काफ़ी उफान पर है।
ଆପଣ ଦେଖିପାରୁଥିବେ ମୁମ୍ବାଇର ଅନେକ ଜାଗାରେ ଯେଉଁଭଳି ଭାବରେ CST Mumbai, Marine Drive, Nariman Point ଯେଉଁଭଳି ଚିତ୍ର, ଦାଦର ବ୍ରିଜ୍ର ଚିତ୍ର, ଜେଜେ ଫ୍ଲାଏଓଭର, କିଙ୍ଗ ସର୍କଲ, ତମାମ ଯେଉଁ ଜାଗା ରହିଛି, ପଶ ଜାଗା ରହିଛି, ଅନ୍ଧେରି କଥା କୁହନ୍ତୁ, ଜୁହୁ କଥା କୁହନ୍ତୁ, Juhu circle, JJ flyover, Dadar bridge, King circle, CST Mumbai, Marine Drive, Nariman Point, ଏ ତମାମ ଜାଗାରେ କୁର୍ଲା, ସିଅନ, ଦାଦର ଏବଂ ପରେଲ ସମେତ ଅନେକ ତଳି ଅଞ୍ଚଳରେ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଆପଣ ଦେଖିପାରୁଥିବେ ମୁମ୍ବାଇ ଅର୍ଥନୈତିକ ରାଜଧାନୀରେ ଯେଉଁଭଳି ଭାବରେ ବର୍ଷା ଏବଂ କାଳବୈଶାଖୀ ବର୍ଷା ପାଇଁ ବୁଡ଼ି ରହିଛି ପୁରା ସହର। ଅନେକ ଜାଗାର ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। କିଙ୍ଗ ସର୍କଲର କଥା କହିବା, ଦାଦର ବ୍ରିଜ୍ର ଚିତ୍ର ଆପଣ ଦେଖନ୍ତୁ, ଜେଜେ ଫ୍ଲାଏଓଭର ଚିତ୍ର ଦେଖନ୍ତୁ, CST Mumbai, CMST ବା ଛତ୍ରପତି ଶିବାଜୀ ଟର୍ମିନସର ଚିତ୍ର ଆପଣ ଦେଖିପାରୁଥିବେ। ଯେଉଁଭଳି ଭାବରେ ମରିନ୍ ଡ୍ରାଇଭ୍ର ଚିତ୍ର ଆପଣ ଦେଖନ୍ତୁ, କୁଇନ୍ସ ନେକଲେସ୍ର କଥା ଆମେ କହିପାରିବା, ନରିମନ ପଏଣ୍ଟର କଥା କହିପାରିବା, ଯେଉଁ ଜାଗାରେ ତାଜ ହୋଟେଲ ରହିଛି, ନରିମନ ହାଉସ୍ ରହିଛି। ତ ଏଇ ଜାଗାର ଆପଣ ଚିତ୍ର ଦେଖିପାରୁଥିବେ, ମୁମ୍ବାଇର ସେଇ ବଡ଼ ବଡ଼ ଜାଗାରେ ଜଳବନ୍ଦୀ ଅବସ୍ଥାରେ ଲୋକ ରହିଛନ୍ତି।
काम बराबर किया नहीं होएगा, इसके लिए ऐसा पानी पड़ा है। तकलीफ तो बहुत है, गाड़ी नहीं जमा हुआ है पूरा।
आज पहली बार देख रहा हूँ गाड़ी में लाइट लगा के चल रही है।
पहली बार, हाँ, गाड़ी में लाइट लगे है आज पहली बार।
बीएमसी का काम क्या पहला चालू नहीं किया है जल्दी, बाकी क्या है, सब रोड का काम वैसा के वैसा रखा है।
आप कह रहे हैं जेजे में पहली बार इतना पानी?
पहली बार, हम अभी 35 साल हो गए इधर आता है।
ये आने जाना बहुत मुश्किल से आना पड़ता है हम लोग को। इधर तो गटर किधर है वो मालूम नहीं होता, नहीं तो गटर में आदमी पड़ निकल जाएगा। बारिश के रास्ता ही नहीं दिख रहा है, फुटपाथ भी नहीं दिख रहा है, तो आदमी चलेगा कैसा, वो कहाँ पे कैसे जाएगा? ये बस का भी प्रॉब्लम है, वो गाड़ी कैसा चला सकता है? ये गाड़ी में तो पानी ही पानी हो गया चारों बाजू में।
पहली बारिश में पानी भर गया।
पहला बारिश में पानी इतना भर है तो आगे का क्या हो जाएगा मालूम नहीं पड़ता है।
ଆପଣ ଶୁଣିପାରୁଥିବେ ଲୋକମାନଙ୍କର ପ୍ରତିକ୍ରିୟା ଯେଉଁଭଳି ଭାବରେ ରହିଥିଲା। କିଏ କହୁଛନ୍ତି मैं 35 साल से यहाँ पे हूँ, ସରକାର ପରେ ସରକାର ଆସୁଛି, ବଡ଼ ବଡ଼ ୱାଦା କରୁଛନ୍ତି ସେମାନେ, କିନ୍ତୁ କିଛି କାମ ହେଇପାରୁନି। କୁର୍ଲା, ସିଅନ, ଦାଦର, ପରେଲ ସମେତ ଅନେକ ତଳି ଅଞ୍ଚଳ ଏ ଘଟଣା ଏବଂ ସେମାନେ କହୁଛନ୍ତି ସେମାନେ ଛୋଟବେଳୁ ସେ ସମସ୍ୟା ଦେଖି ଆସୁଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଅର୍ଥନୈତିକ ରାଜଧାନୀରେ ସରକାର ପରେ ସରକାର ବଦଳୁଛି, ପାର୍ଟି ପରେ ପାର୍ଟି ବଦଳୁଛି, କିନ୍ତୁ ସମାନ ସ୍ଥିତି ରହିଛି। ପାଣି ଘେରରେ ଲୋକମାନେ ରହିଛନ୍ତି ଏବଂ ସହରରେ ପ୍ରବଳ ବର୍ଷା ଯୋଗୁଁ ତିନୋଟି ପ୍ରମୁଖ ଲାଇନ୍, କେନ୍ଦ୍ରୀୟ, ପଶ୍ଚିମ ଏବଂ ହାର୍ବର ଲୋକାଲ ଲାଇନ୍ ଯାହା ରହିଛି, ଯାହାକି ଲାଇଫ୍ ଲାଇନ୍ କୁହାଯାଏ, ତାହା ମଧ୍ୟ ବନ୍ଦ ହୋଇଯାଇଛି ଏବଂ ଟ୍ରେନ୍ ସେବା ନିର୍ଦ୍ଧାରିତ ସମୟରେ ବିଳମ୍ବରେ ଚାଲିଛି। ସକାଳୁ ଭାରତୀୟ ପାଣିପାଗ ବିଭାଗ ମୁମ୍ବାଇ ପାଇଁ ଏକ ସତର୍କ ସୂଚନା ଜାରି କରି କହିଛି ଯେ ଆଗାମୀ 3ରୁ 4 ଘଣ୍ଟା ମଧ୍ୟରେ ସହରର ବିଭିନ୍ନ ସ୍ଥାନରେ ବଜ୍ରପାତ ସହିତ ବର୍ଷା ହେବ। ଦୁଇଦିନିଆ ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହୋମ୍ ଷ୍ଟେଟ୍ରେ ପିଏମ୍ ମୋଦିଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ଗୁଜରାଟରୁ 67,000, ଆପଣ ଦେଖିପାରୁଥିବେ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ରହିଛନ୍ତି, 77,000 କୋଟିର ଭେଟି ଦେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତୁ ଶୁଣିବା।
इंजन नहीं है, केवल चलता फिरता कंप्यूटर सेंटर है, डेटा सेंटर है। कोई नॉइज नहीं इसमें, कोई वाइब्रेशन नहीं। पायलट का कैबिन एसी, अंदर एक टॉयलेट भी है लोको के इंजन के अंदर। और एक बहुत इंटरेस्टिंग बात बताऊं, जब गाड़ी चलती है तब तो ऊपर तार से बिजली लेती है, जब ब्रेक लगता है तब ये इंजन जनरेटर बन जाता है और ऊपर तार को वापस बिजली देता है। ये है आधुनिक तकनीक का कमाल, ये है हमारे पंत प्रधान जी का बड़ा विजन देश के लिए। साथियों, दाहोद में ये जो इंजन बना है ये हाई क्वालिटी और कम दाम। भाई गुजरात की तो खास बात होती है अपने दाम कम, क्वालिटी ज्यादा, इसीलिए दुनिया भर में इसको एक्सपोर्ट कर पाएंगे। और इस इंजन का नाम क्या है? શું નામ છે? D9। D9 माने दाहोद 9000, दाहोद 9000। कल मैं जब आया तो जसवंत भाई ने मुझे ये कड़ा पहनाया, तो मैंने उनको पूछा इसको गुजराती में क्या बोलते हैं? उन्होंने कहा इसको दाहोद नु भूरियो बोलते हैं, दाहोद नु भूरियो। और अब दाहोद की पहचान मोदी जी ने एक और बनाई है, दाहोद नु भूरियो तो दाहोद नु इंजन। मेरे साथ बोलोगे, दाहोद नु भूरियो तो दाहोद नु, दाहोद नु भूरियो तो दाहोद नु। ये बात तो ये जो नई पहचान दी है मोदी साहब ने, मोदी साहब का अभिवादन करोगे मेरे साथ? खड़े हो जाओ सबके सब और मेरे साथ भारत माता का जयकारा करो। भारत माता की, भारत माता की, भारत माता की। जोर से जोर से बोलो झंडा फहराते हुए, भारत माता की। ये हुई ना दाहोद की बात। साथियों, ऐसा आशीर्वाद आपने दिया है मोदी साहब को, दाहोद में ये फैक्ट्री विश्व प्रसिद्ध होगी और ये इंजन दुनिया भर में दाहोद की एक नई पहचान बनाएंगे। ऐसा आशीर्वाद मोदी साहब ने दाहोद की इस पवित्र भूमि को दिया है। साथियों, इन 10 वर्षों में मोदी जी ने रेलवे में कई सुधार किए हैं। आज तो अपने वलसाड और दाहोद की जो नई रेलवे लाइन की डिमांड थी, आज मोदी साहब दाहोद से वलसाड गाड़ी झंडी दिखाएंगे थोड़ी देर में। खुश हो? खूब सरस बात है। और साथ ही साथ आज अहमदाबाद से पवित्र तीर्थ सोमनाथ वंदे भारत भी चालू होगी। अहमदाबाद से सोमनाथ वंदे भारत। साथियों, अब तक वंदे भारत में 5 करोड़ से अधिक यात्री लाभ उठा चुके हैं, नया अनुभव उठा चुके हैं। तो साथियों, ये है रेलवे के प्रति मोदी साहब का, पंत प्रधान जी का आशीर्वाद। मैं माननीय प्रधानमंत्री जी का अभिनंदन करता हूं, आभार व्यक्त करता हूं। आपने रेलवे पे हमेशा विशेष ध्यान दिया, सदैव मार्गदर्शन किया और दाहोद के इस आदिवासी बहुल क्षेत्र में अति आधुनिक फैक्ट्री बनाने का निर्माण किया। बहुत बहुत धन्यवाद। भारत माता की। बहुत बहुत नमस्कार।
बहुत बहुत धन्यवाद माननीय केंद्रीय रेलवे मंत्री जी आपका।
ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ 2 ଦିନିଆ ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ହୋମ୍ ଷ୍ଟେଟ୍ରେ ପିଏମ୍ ମୋଦିଙ୍କୁ ଜୋରଦାର ସ୍ୱାଗତ ମିଳିଛି।
આપણા દાહોદ વાસીઓ માટે તો આ પરમ સૌભાગ્યની વાત છે, કારણ કે હવે મેડ ઇન દાહોદ એન્જિન દેશમાં ફરશે અને દરેકની પ્રત્યક્ષ અને પરોક્ષ ઘણો બધો ફાયદો આપણા દાહોદને મળવાનો છે.
ଗୁଜରାଟକୁ 77,000 କୋଟି ଟଙ୍କା ଭେଟି ଦେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏବଂ ଏବେ ଆମେ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀଙ୍କ କଥା ଶୁଣୁଥିଲେ, ଯେଉଁଭଳି ଭାବରେ ଦାହୋଦରେ ଯେଉଁ କାରଖାନା ହେବା ପାଇଁ ଯାଉଛି ତାକୁ ନେଇକି ସେ ବହୁତ ଖୁସି ଥିଲେ ଏବଂ ଯେଉଁଭଳି ଭାବରେ ସେ କହୁଥିଲେ କି ପ୍ରଧାନମନ୍ତ୍ରୀ ମୋଦିଙ୍କ ଅବଦାନ ଏବଂ ଗୁଜରାଟର ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ ଯାହା କରିଛନ୍ତି ତାହା ସେ କହୁଥିଲେ।
આ ભવ્યાતિ ભવ્ય ક્ષણને આપણે સૌ ફરી એકવાર તિરંગો ફહેરાવીને વધાવીશું. આદરણીય પ્રધાનમંત્રી શ્રીના આગમનને, તેમના આ નિર્ણયને, દાહોદની પ્રગતિ, ગુજરાતની પ્રગતિ અને ખાસ તો ઓપરેશન સિંદૂર પછી જ્યારે પહેલી વાર તેઓ આવ્યા છે, આપણે સતત તિરંગો ફહેરાવીને તેમને સમર્થન આપતા રહીશું.
ଅଶ୍ୱିନୀ ବୈଷ୍ଣବ ଏବଂ ଅନେକ ଯୋଜନାର ଶିଳାନ୍ୟାସ ଓ ଲୋକାର୍ପଣ କରିବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭୁଜ ଏବଂ ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେଇ ଭୁଜ, ଯେଉଁ ଭୁଜରେ କି ଅପରେସନ ସିନ୍ଦୁରରେ ଭାରତୀୟ ସେନା ପରାକ୍ରମ ଦେଖାଇଥିଲେ, ପାକିସ୍ତାନ ଯେଉଁଭଳି ଭାବରେ ଡ୍ରୋନ୍ ମାଡ଼ କରୁଥିଲା ତାକୁ ଚେକ୍ କରାଯାଇଥିଲା।
અંતરિયાળ વિસ્તારના આપણા આદિવાસી ભાઈઓ બહેનોથી લઈને સ્માર્ટ સિટીના આધુનિક નાગરિકો સુધી તમામના હિત માટે જેઓ સતત કર્તવ્યરત છે એવા ગુજરાત રાજ્યના માનનીય મુખ્યમંત્રી શ્રી ભૂપેન્દ્રભાઈ પટેલને હવે સાદર આમંત્રિત કરીએ છીએ, આપના પ્રેરણાદાયી ઉદ્બોધન માટે પધારશો.
ତ ଆଜି ଗୁଜରାଟର ପୁଅ ଗୁଜରାଟ ମାଟିକୁ ଫେରିଛନ୍ତି ଏବଂ ସେ ଜାଗାରେ ଭବ୍ୟ ସ୍ୱାଗତ କରାଯାଇଛି ନରେନ୍ଦ୍ର ମୋଦିଙ୍କର। ଏବଂ ଯେଉଁଭଳି ଭାବରେ ଦୀର୍ଘ ସମୟ ପାଇଁ ଗୁଜରାଟରେ ସେ ମୁଖ୍ୟମନ୍ତ୍ରୀ ହିସାବରେ ଥିଲେ ଏବଂ ସେ ଗୁଜରାଟରୁ ଏବେ ଯାଇକି ପ୍ରଧାନମନ୍ତ୍ରୀ ଏବଂ ଅପରେସନ ସିନ୍ଦୁର ପରେ ତାଙ୍କର ଏହି ଗସ୍ତ ଗୁରୁତ୍ୱ ବହନ କରୁଛି। ଗୁଜରାଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କର୍ଣ୍ଣେଲ ସୋଫିଆ କୁରେସିଙ୍କ ପରିବାର କଲେ ଜୋରଦାର ସ୍ୱାଗତ। ପିଏମ୍ ମୋଦି ରୋଡ ଶୋ କରୁଥିବା ବେଳେ ମୋଦିଙ୍କୁ ଫୁଲ ପକାଇ ସ୍ୱାଗତ କରିଥିଲେ ସୋଫିଆଙ୍କ ପରିବାର। ସୋଫିଆଙ୍କ ବାପା, ଭଉଣୀ ଓ ମା ଏବଂ ଭାଇ ସମସ୍ତେ ଏକ ହୋଇ ମୋଦିଙ୍କୁ ସ୍ୱାଗତ କରିଥିଲେ। ସୋଫିଆଙ୍କ ପରିବାର ପଛରେ ଥିଲା ଅପରେସନ ସିନ୍ଦୁରର କାହାଣୀ, ଯାହା ଭାରତୀୟ ସେନାର ପରାକ୍ରମକୁ ଦର୍ଶାଉଥିଲା। ସୋଫିଆଙ୍କ ପରିବାର ପ୍ରଧାନମନ୍ତ୍ରୀଙ୍କ ପାଖରେ ପାଇ ଖୁସି ଜାହିର କରିଛନ୍ତି। ସୋଫିଆଙ୍କ ଭାଇ ସଞ୍ଜୟ କୁରେଶୀ କହିଛନ୍ତି, ଏହା ଆମ ସମସ୍ତଙ୍କ ଏକ ବିଶେଷ ମୁହୂର୍ତ୍ତ। ପ୍ରଧାନମନ୍ତ୍ରୀ ଅଭିବାଦନ ଗ୍ରହଣ କରିବାର ମୁହୂର୍ତ୍ତ ସ୍ୱତନ୍ତ୍ର ଥିଲା। ଆଜି ଭାରତୀୟ ସେନାକୁ ନେଇ ଗର୍ବ କରୁଛି ସାରା ବିଶ୍ୱ। ଏଥିରେ ସୋଫିଆ କୁରେଶୀଙ୍କ ଯୋଗଦାନ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା।
ସେହିଭଳି ସୋଫିଆଙ୍କ ଭଉଣୀ କହିଛନ୍ତି, ଯେତେବେଳେ ତାଙ୍କ ଭଉଣୀ ଦେଶ ସାମ୍ନାରେ ବୀର ଯବାନଙ୍କ ଗାଥା ଗାଉଥିଲେ, ସେତେବେଳେ ସେ ଗର୍ବ ଅନୁଭବ କରୁଥିଲେ। ସୋଫିଆଙ୍କ ବାପା ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହ ସୋଫିଆଙ୍କ ପାଇଁ ଗର୍ବ ଅନୁଭବ ହେଉଥିଲା ବୋଲି କହୁଥିଲେ। ଆପଣ ଦେଖିଥିବେ ଟିଭି ସ୍କ୍ରିନ୍ରେ ଦୁଇଟି ଚିତ୍ର, ଗୋଟିଏ ପଟେ ସୋଫିଆ କୁରେସି ରହିଛନ୍ତି, ଯିଏକି ଅପରେସନ ସିନ୍ଦୁରରେ ପ୍ରତିଦିନ ଆମେ କହିପାରିବା ସେ ସମୟରେ ବ୍ରିଫିଂ କରୁଥିଲେ ଦେଶବାସୀଙ୍କୁ, ଏବଂ ବାଁ ପଟ ଚିତ୍ର ଦେଖନ୍ତୁ, ତାଙ୍କ ପରିବାର ବର୍ଗ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯେଉଁ ସ୍ୱାଗତ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ତାଙ୍କର ସ୍ୱାଗତକୁ ଗ୍ରହଣ କରୁଛନ୍ତି। ସେ ଦୁଇଟି ଚିତ୍ର ଆମ ଦେଶର ବୀର ଯବାନ, ଯିଏକି ଆମେ କହିବା କି ସୋଫିଆ କୁରେସି, ଯିଏକି ନାରୀ ଶକ୍ତିର, ନାରୀ ସଶକ୍ତିକରଣର ସବୁଠାରୁ ବଡ଼ ଆମେ କହିବା ଉଦାହରଣ ସାଜିଥିଲେ ଏବଂ ସେ ଅଛନ୍ତି, ଏବଂ ଭାରତର ବୀର ଯବାନଙ୍କ ଦୁଇଟି ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ।
बेटी नहीं, वो देश की बेटी है, उसने देश के लिए किया और करना चाहिए, क्योंकि हमारा नियम है, सिद्धांत है, वयम राष्ट्रे जा रहे हम पुरोहिता।
कर्नल सोफिया कुरैशी जो है मेरी ट्विन सिस्टर है, मुझसे 15 मिनट्स बड़ी है। तो अगर सिस्टर है तो थोड़ा सा अलग अलग फीलिंग आती है, क्योंकि कंट्री के लिए जब आपके देश के लिए जो है आपकी बहन, जब आपकी सिस्टर उसमें उसका एक पार्ट होती है, तो वो फीलिंग बहुत ही इंस्पायर करती है, मोटिवेट करती है। मुझे ही नहीं, मेरे जैसे बहुत सारे लोग, अब वो मेरी सिस्टर नहीं रही, पूरी कंट्री की सिस्टर हो गई है।
नो डाउट कि जब औरतों के साथ जो गलत हुआ है उसका बदला एक औरत ले, उससे बेहतर कोई मोमेंट नहीं है। It's a सलाम है हमारी फोर्सेस को कि उन्होंने एटलीस्ट आज वो बता दिया उन दुश्मनों को कि यहाँ की औरतें किसी मर्दों से कम नहीं है। Thank you sir. और जब तक हमारे देश में महिला सशक्तिकरण नहीं होगा, क्योंकि आधी आबादी हमारी औरतों की है और अगर 50% ऊपर नहीं आएंगी तो देश आगे कैसे आएगा। सो जो ये अभी वर्क हो रहा है, जो चीज़ें बढ़ रही हैं, या हमारी गवर्नमेंट जो कर रही है, या honourable prime minister is doing it, it's fantastic.
ବଢ଼ିଲା ଯାତ୍ରା ମାଲିକ ଅନନ୍ତ ଧଳଙ୍କ ଅଡୁଆ। ନରିପଣ୍ଡାଙ୍କ ପରେ ଯାତ୍ରା କଳାକାର ମାମୁନି ଷଡ଼ଙ୍ଗୀ ଆଣିଲେ ମାଡ଼ମରା ସାଙ୍ଗକୁ ସାଂଘାତିକ ଅଭିଯୋଗ। ବାଲିଆପାଳରେ ବକେୟା ଟଙ୍କା ମାଗିବାକୁ ଲୋକ ଲଗାଇ ସ୍ୱାମୀଙ୍କ ଆଗରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ଏ ଘଟଣାଟା କେବେ ଘଟିଲା ମାଡ଼ ଘଟଣାଟା କାଲି କୋଉଠି ହେଲା?
ପ୍ରଥମେ ନରିପଣ୍ଡାଙ୍କୁ ମାଡ଼ମରା ମାମଲାକୁ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ଆଉ ଜଣେ ମହିଳା ଏବେ ମାଡ଼ ମାରିବା ଅଭିଯୋଗ ଆଣିଛନ୍ତି।
ଆଉ ସେଠି ଯାତ୍ରା ପାର୍ଟି ପଡ଼ିଥିଲା।
ତୁଳସୀ ପାର୍ଟି ମାଲିକ ଅନନ୍ତ ଧଳଙ୍କ ଅଡୁଆ ବଢ଼ାଇ ଦେଇଛି।
ତାର ଟିକେ ଏଫଆଇଆର କପିଟା ମିଳିପାରିବ କି?
ଯାତ୍ରା ଉପସ୍ଥାପକ ବାପି କୁମାରଙ୍କ ସାମ୍ନାରେ ପତ୍ନୀ ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଯାତ୍ରା ପାର୍ଟି ତୁଳସୀ ଏବଂ ଅଶୋକ ସମ୍ରାଟ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ଲୋକ ଲଗାଇ ମାଡ଼ ମାରିଥିବା ମାମୁନି ଅଭିଯୋଗ କରିଛନ୍ତି। ଗତ ଶନିବାର ବାଲେଶ୍ୱର ଜିଲ୍ଲା ବାଲିଆପାଳ ଜିଲ୍ଲା କ୍ୟାମ୍ପରେ ମାଡ଼ ମାରିଥିବା ସହ ଗାଡ଼ି ପୋଡ଼ିଦେବା, ଦୁଷ୍କର୍ମ କରିବା ପାଇଁ ମଧ୍ୟ ଧମକ ଦିଆଯାଇଛି ବୋଲି ମାମୁନି କହିଛନ୍ତି। ଏନେଇ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଛନ୍ତି ମାମୁନି ଓ ସ୍ୱାମୀ ବାପି କୁମାର। ଗତ କିଛିଦିନ ତଳେ ହାସ୍ୟ ଅଭିନେତା ନରିପଣ୍ଡା ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳଙ୍କ ବିରୋଧରେ ମଧ୍ୟ ମାଡ଼ମରା ଅଭିଯୋଗ କରିଥିବା ବେଳେ ଏବେ ପୁଣି ଆଉ ଏକ ମାଡ଼ମରା ଅଭିଯୋଗ ସାମ୍ନାକୁ ଆସିଛି, ଯାହା ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳଙ୍କର ଅଡୁଆ ବଢ଼ାଇ ଦେଇଛି।
ମୁଁ 2 ମାସ ହେଲେ ପଇସା କଣ୍ଟିନ୍ୟୁଅସ୍ ମାଗି ଚାଲିଛି, ଆଜ୍ଞା ମୋତେ ପଇସା କିଛି ଦିଅନ୍ତୁ। ମୋତେ କହିଲେ ନାଇଁ ଆଜ୍ଞା, ମୁଁ ଏଇନା ପଇସା ଦେଇପାରିବି ନାହିଁ, ମୋ ସିଚୁଏସନ୍ ଭଲ ନାହିଁ। ତୁ ଦେଖୁଛୁ ମିଡ଼ିଆ ଫିଡ଼ିଆରେ ସବୁ କ'ଣ ବାହାରୁଛି, ସେମାନେ ବ୍ୟାଙ୍କକୁ ଯାଇ ହେଉନି, ମୋତେ ଲାଜ ଲାଗୁଛି, ବ୍ୟାଙ୍କରୁ ଲୋନ୍ ବି ସେମାନେ ମୋତେ ଦେଉନାହାନ୍ତି, ଏଇ ଯେଉଁ ଘଟଣା ମିଡ଼ିଆରେ ସବୁ ଚାଲିଛି, ମୋତେ ଟିକେ ଆଡ଼ଜଷ୍ଟ କର। ମୁଁ ମାସେ ଆଡ଼ଜଷ୍ଟ କଲି। ମୁଁ କହିଲି ଠିକ୍ ଅଛି, ଗୋଟେ ମାଲିକ ପାଖରେ ଚାକିରି କରିଥିଲୁ, ସବୁଦିନ ଦେଉଥିଲେ, ଆଗରୁ ପଇସା ଦେଉଥିଲେ, ଏବେ ନାହିଁ ବୋଲି ଆମେ କ'ଣ ଇଏ କରିବା, ଆମେ ଆଡ଼ଜଷ୍ଟ କଲୁ। ସେ ତାପର ମାସ ବି ମୁଁ ମାଗିଲି, ସେ ସେଇ କଥା କହିଲେ। ମୁଁ କହିଲି ହଉ ଠିକ୍ ଅଛି, ଆଡ଼ଜଷ୍ଟ କଲି। ତାପରେ ଯେତେବେଳେ ମୁଁ ମାଗିଲି ଏଇ 2-3 ଦିନ ତଳେ, ସେ ମୋତେ କହିଲେ ଯେ ପଇସା ମୁଁ ଦେଇପାରିବିନି। ମୁଁ କହିଲି ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଯେତିକି ହେଲ୍ପ କରିବା କଥା କଲି, ମୁଁ ଆକ୍ଚୁଆଲି ଆଉ ସମ୍ଭାଳି ପାରିବିନି। ମୁଁ ଗାଡ଼ିରେ ତେଲ ପକାଇବାକୁ ନାହିଁ, ଦୂର ଦୂର ଆପଣ ସିଫ୍ଟିଂ କରୁଛନ୍ତି, ଗୋଟେ ସିଫ୍ଟରେ 3000 4000 ତେଲ ପଡ଼ୁଛି, ମୁଁ ଆଉ ପୁଣି ମୋ ଛୁଆ ପାଠ ପଢ଼ୁଛି, ମୋ ପରିବାର ଅଛନ୍ତି, ମୁଁ ଆପଣ ପଇସା ନଦେଲେ ମୁଁ କେମିତି କ'ଣ କରିବି? କହିଲେ ମୁଁ ଦେଇପାରିବିନି। ମୁଁ କହିଲି ମୁଁ ଆପଣ ଯଦି ନ ଦେବେ ମୁଁ ଆଉ ଯାତ୍ରା ଆଜ୍ଞା କରିପାରିବି ନାହିଁ।
ଏଇ ଯେଉଁ ମାଡ଼ ମାରିବା କଥା ଯେଉଁ କଥା ସାମ୍ନାକୁ ଆସିଲା, ଏଇଟା କ'ଣ ସେଠି ଯେଉଁଠି ତାଙ୍କ ଘରେ ମାଡ଼ ମାରିଲେ ନା ଅଫିସରେ ମାଡ଼ ମାରିଲା, କେଉଁ ଜାଗାରେ ମାଡ଼ ମାରିଲେ?
ନାଇଁ ଆଜ୍ଞା, ଯାତ୍ରା ପଡ଼ିଥିଲା ବାଲିଆପାଳ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ବାଲିଆପାଳ, ସେଇଠି ଏ ଘଟଣା ଘଟିଛି।
ଆଚ୍ଛା, ନିଜେ କହୁଛନ୍ତି କଥା।
ହଁ, ନିଜେ କହୁଛନ୍ତି ମୋତେ ଫୋନରେ, ମୁଁ କମିଟି ଲୋକଙ୍କୁ ଲଗେଇ ମାରିଛି, ଆହୁରି ମାରିବି, ତୋ ଗାଡ଼ି ଜାଳିବି, କମିଟି ଲୋକଙ୍କୁ ଲଗେଇକି ତୋତେ ରେପ୍ କରିବି।